ଜୟ ଜଗନ୍ନାଥ। ପୁଣ୍ୟ ପଞ୍ଚକ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ପଞ୍ଚକ ଅବସରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚରଣରେ ମନମୁନ ଚୈତନ୍ୟଙ୍କୁ ଅର୍ପଣ କରିବାର ଇଏ ଏକ ସୁନ୍ଦର ପ୍ରୟାସ। ଆପଣମାନଙ୍କୁ ସମସ୍ତଙ୍କୁ ବାରମ୍ବାର ପ୍ରଣିପାତ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆଉ ଏ କାର୍ଯ୍ୟକ୍ରମରେ କାର୍ତ୍ତିକ ମାସର ମହିମା ଆଉ ମହତ୍ତ୍ୱକୁ ଆମ ପାଖରେ ପହଞ୍ଚାଇବା ପାଇଁ ଯେଉଁ ବିଜ୍ଞ ପଣ୍ଡିତ ମଣ୍ଡଳୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ପଣ୍ଡିତ ବିଶ୍ୱନାଥଜୀ, ଜୟ ଜଗନ୍ନାଥ, ସ୍ୱାଗତମ। ଆମ ଗହଣରେ ଅଛନ୍ତି ପଣ୍ଡିତ ପଦ୍ମନାଭଜୀ, ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଡାକ୍ତର କୃଷ୍ଣ କେଶବ, ଜୟ ଜଗନ୍ନାଥ, ପ୍ରଣାମ। ଆପଣମାନଙ୍କୁ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କାର୍ତ୍ତିକରେ ଗୋଟିଏ ସୁନ୍ଦର କଥା ଶୁଣାଯାଏ। ଆମ ଘରମାନଙ୍କରେ ସାଧାରଣତଃ ମୁଗ ଡାଲିରେ ସାରୁ ପଡ଼ି, ଛେଚା ଓଉ ଟିକେ ପଡ଼ି ସୁନ୍ଦର ଡାଲମାଟିଏ ହୁଏ। କଥାରେ କହନ୍ତି ଇଏ ହବିଷ ଡାଲମା। ହବିଷ ଶବ୍ଦ ଶୁଣିଲା ମାତ୍ରେ ମନ ଭିତରେ ଗୋଟିଏ ପବିତ୍ର ଭାବ ଆସେ ଯେ କାର୍ତ୍ତିକରେ ହବିଷ କରି ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ପ୍ରସାଦକୁ ଗ୍ରହଣ କରିବ। ଯାହା ତାହା ଆବୁରୁ ଜାବୁରୁ କରି ଆଗରୁ ଯେମିତି ଭକ୍ଷଣ କରୁଥିଲ ବା ଗ୍ରହଣ କରୁଥିଲ ଭୋଜନ, ସେମିତି କରିବ ନାହିଁ। ହବିଷ କହିଲେ କ'ଣ ଗ୍ରହଣ, କ'ଣ ବର୍ଜନ, ଆଉ ସିଏ କିପରି, ସେ ସମ୍ପର୍କରେ ଶାସ୍ତ୍ର କ'ଣ କୁହନ୍ତି ଆଜ୍ଞା ବିଶ୍ୱନାଥଜୀ?
ଯେଉଁ ଖାଦ୍ୟ ଖାଇବା ଦ୍ୱାରା ଆମେ ଆମ ଶରୀରରେ ବିଷ ସୃଷ୍ଟି ହେଉଛି, ତାକୁ ତ୍ୟାଗ କରିବା ଦରକାର। ଆମେ ଦୈନିକ ଯେଉଁ ଯେଉଁ ଖାଦ୍ୟ ନେଉଛନ୍ତି, ଆପଣ ଅନ୍ନକୁ ନିଅନ୍ତୁ, ଡାଲି ନିଅନ୍ତୁ, ଯାହା ନେଉଛନ୍ତି ସେ ସବୁ ବିଷ, ମାନେ ବିଷ ତା ଦେହରେ ସବୁ ପଶିକି ଅଛି, ପଡ଼ିକି ଅଛି।
କିଛି ନା କିଛି ବିଷକ୍ରିୟା ତା ଦେହରେ ଅଛି।
ବିଷକ୍ରିୟା ତା ଦେହରେ ଅଛି, କାରଣ ଅଛି।
ଦୁର୍ଗୁଣ ଭାବ କିଛିଟା
ତେଣୁ କାର୍ତ୍ତିକ ମାସରେ କିଛି ଖାଦ୍ୟକୁ ନିଷେଧ କରାଯାଇଛି, କିଛି କିଛି ଖାଦ୍ୟକୁ ଗ୍ରହଣୀୟ କରାଯାଇଛି, ଆକୁ ଗ୍ରହଣ କରାଯିବ, ଆକୁ ନିଷେଧ କରାଯିବ। କାର୍ତ୍ତିକ ମାସରେ ଯେଉଁ ଖାଦ୍ୟ ଗ୍ରହଣ କରାଯିବ, କାର୍ତ୍ତିକ ମହାତ୍ମାରେ ସେ କଥା ଲେଖା ଅଛି। ଆପଣ ଅନୁମତି ଦେଲେ ମୁଁ ଯୋଡ଼ିଏ ପଦ କହିପାରିବି ସେଥିରେ। ଆତ୍ମାର କାରଣ ବିଚାରେ ଯେ ଜନ ପାଳିବ ସଂସାରେ, ମଧୁମାଂସାଦି ଯେ ଆମିଷ, କୋଳଥ ମସୁର ଯେ ମାଂସ, ବର୍ତ୍ତିକା ଆଦି କଣ୍ଟା ଫଳ, କୁଷ୍ମାଣ୍ଡ ଆଦି ମଧୁରାଳ। ଯେତେ ଶାଗ ଅଛି, ଅଗସ୍ତି ବିନୁ ଯେତେ ଶାଗ, କେବଳ ଅଗସ୍ତି ଶାଗଟି କାର୍ତ୍ତିକ ମାସରେ ଭକ୍ଷଣ କରାଯାଏ। ଆପଣ ସାରୁ ଆପଣ ଭୋଜନ କରିବେ, ଆଳୁ ଭୋଜନ କରିବେ ନାହିଁ। ମୁଗ ଡାଲି ନେବେ, ହରଡ଼ ଡାଲି ନେବେ ନାହିଁ, ଅଗସ୍ତି ଶାଗ ନେବେ ଏବଂ ଯାହା ନେବେ ଶୁଦ୍ଧପୁତ ଭାବରେ ନେବେ। ଏବଂ ମୁଖ୍ୟ ଅଙ୍ଗ ହେଉଛି କାର୍ତ୍ତିକ ମାସର ଯେ ଆପଣ ଯେଉଁ ଶଯ୍ୟା କରିବେ, ରାତିରେ ଯେଉଁ ଶଯ୍ୟା, ରାତିରେ ଶୋଇବାକୁ ଯିବେ, ସ୍ତ୍ରୀ ସଙ୍ଗ କରିବେ ନାହିଁ, ସ୍ତ୍ରୀ ସଙ୍ଗ ବର୍ଜନ କରିବେ, ତଳେ ଶୋଇବେ। ଏବଂ ଆମର ତ ମୋ ବୋଉ ହରିକା ଯେତେବେଳେ କରିଥିଲେ ହବିଷ, ମୁଁ ଦେଖିଛି ସେମାନେ ଛଣ ପକେଇକିରି ଶୁଅନ୍ତି। ଆପଣ ଯେତେ କୁଶଶଯ୍ୟା ଯେତେ ତ୍ୟାଗ କରିବେ କାର୍ତ୍ତିକରେ, ସେତେ ଆପଣ ଧର୍ମକୁ ସଂଗ୍ରହ କରିବେ।
କୁଶଶଯ୍ୟା,
ଏ ଧର୍ମ ଗୋଟେ ଏମିତି ଶବ୍ଦ ଯାହାକୁ ଧର୍ମକୁ ଅର୍ଜନ କରାଯାଏ। ଧର୍ମ ବଜାରରେ ମିଳେ ନାହିଁ ଯେ ଆପଣ 500 300 ଟଙ୍କାରେ କିଣି ଆଣିକି ଆପଣ ଧର୍ମକୁ କିଣି ଆଣି କ୍ରୟ କରିପାରିବେ ନାହିଁ, କିମ୍ବା ପାପ ଆପଣ ବିକ୍ରୟ କରିପାରିବେ ନାହିଁ। ମିଥ୍ୟା ବଚନ ନିନ୍ଦା ଜଳ କାର୍ତ୍ତିକେ ବର୍ଜିତ ସକଳ, ଚଣ୍ଡାଳେ କଥା ନ କହିବ, ସ୍ତ୍ରୀ ସଂସର୍ଗ ନ କରିବ, ଶୟନେ ନଇଛିବ ସଙ୍ଗ, ନ ଦେଖି କୂଟ ନଟରଙ୍ଗ, ତାମ୍ବୁଳ ଆଦି ମୁଖବାସ ଭକ୍ଷଣେ ଅତି ବଡ଼ ଦୋଷ। ନିହାତି ପାନ ଖାଇବାକୁ ମଧ୍ୟ କାର୍ତ୍ତିକରେ ବର୍ଜନ କରାଯାଇଛି। ତେଣୁକରି ଆମେ ତ କେବେ ସବୁ ଜିନିଷ ମାନିପାରିବା ନାହିଁ, କିନ୍ତୁ ମୋର ବିନମ୍ର ନିବେଦନ ରହିବ, ପ୍ରାର୍ଥନାର ଯିଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଯେଉଁମାନେ କାର୍ତ୍ତିକ ବ୍ରତ ମାସ ସାରା ପାଳନ କରିପାରି ନାହାନ୍ତି, ଏ ପଞ୍ଚୁକ 5 ଦିନ ଅତି କମ୍ରେ ହବିଷ ଭୋଜନ କରିବା ଦରକାର। କାରଣ ବର୍ଷ ସାରା ଯେଉଁ ଭୋଜନ ଆମେ କରିଛନ୍ତି ତା ବିଷଯୁକ୍ତ ଭୋଜନ, ସେ ବିଷକୁ ହରଣ କରିବା ପାଇଁ ଏ ହବିଷ, ଯେଉଁମାନେ ହବିଷ ଭୋଜନ କରିଛନ୍ତି ତାର ସ୍ୱାଦ ସେ ଜାଣିଛନ୍ତି। ହରିନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି।
ବଢ଼ିଆ କଥାଟି ଆପଣ କହିଲେ। ମୋଟ ଉପରେ ଏତିକି ବୁଝା ପଡ଼ିଲା, କାୟ, ମନ ଆଉ ବାକ୍ୟ ତିନୋଟି ଯାକକୁ ସଂଯତ କରିବା ପାଇଁ ଭୋଜନ ଆଉ ଭଜନ, ତା ସହିତ ନିଜର ଚଳନ, ଆକୁ ଏପରି ନିୟନ୍ତ୍ରିତ କରିବ ଯେ କାର୍ତ୍ତିକରେ ସତେ ଯେମିତି ପ୍ରଭୁଙ୍କର ଅନୁଭବ ହେବ ଯେ ଏଇ ଲୋକଟି ଗୋଟା ଯାକ ମୋର। କେଉଁ ଲୋକଟି ଗୋଟା ଯାକ ପ୍ରଭୁଙ୍କର? ଯଦି ଆମେ ଶାସ୍ତ୍ରଙ୍କୁ ପଚାରିବା, ବିଶେଷ କରି ଶ୍ରୀମଦ୍ ଭାଗବତଙ୍କୁ, ସିଏ କହିବେ ଭଗବାନଙ୍କର ସର୍ବାଧିକ ପ୍ରିୟ ହେଉଛନ୍ତି ଗୋପୀ। ତେଣୁ ଏ ପଞ୍ଚକକୁ ରାସ ପଞ୍ଚକ ବୋଲି ମଧ୍ୟ କୁହାଯାଏ। ଭଗବତ ରସ ଭଗବାନ ନିଜେ କୃପାଳୁ ହୋଇ ଆମମାନଙ୍କୁ ଦେବେ ଯଦି ଆମେ ଗୋପୀ ହେଇପାରିବା। ଏ ହବିଷ କଥାରୁ ମୋ ମନରେ ସେଇ କଥା ଆସିଲା। କ'ଣ କହିବେ, ରାସ ପଞ୍ଚକ କାହିଁକି ୟାକୁ କୁହାଯାଏ, ଆଉ ସେ ରସ କି ରସ?
ପ୍ରଥମେ ଆଗ ଏଇ ଯେଉଁ ହବିଷ୍ୟ କଥା, ଏ ଶବ୍ଦଟି ହେଉଛି ହବିଷ୍ୟ, ମୂର୍ଦ୍ଧନ୍ୟସର ଜ୍ୟ ହବିଷ୍ୟଂ।
ହବିଷ୍ୟ। ନାଇଁ, ଲୋକ ଚଳଣିରେ ତାକୁ ହବିଷ କହୁଛେ।
ନାଇଁ, ଆମେ ହବିଷ କହୁଛେ, କିନ୍ତୁ ଆମର ଦର୍ଶକମାନେ ଜାଣିବା ଦରକାର ହବିଷା ଇଦମ୍ ହବିଷ୍ୟମ, ଏଇଟା ପଞ୍ଚୁକ କହିଦେଉଛେ।
ଆଉ ପ୍ରକୃତ ଶବ୍ଦ କ'ଣ? ଯେମିତି ପଞ୍ଚକ ଆମେ ପଞ୍ଚୁକ କହିଦେଉଛେ,
ହବି ଶବ୍ଦର ଅର୍ଥ ହେଉଛି ଘୃତ। ତେଣୁ ଘୃତଯୁକ୍ତ ଖାଦ୍ୟ, କୌଣସି ତୈଳ ଏଥିରେ ବ୍ୟବହାର ହେବ ନା। ଅଙ୍ଗରେ ଆପଣ ତୈଳ ଲଗେଇବେ ଏ ମାସ ଯାକ, ତୈଳାଭ୍ୟଙ୍ଗ ଯେଉଁଟାକୁ ଅଭ୍ୟଙ୍ଗ ବୋଲି ଆମେ କହୁଛେ, ସେଇଟା ତୈଳ ଲାଗିବ ନାହିଁ କି ଖାଦ୍ୟରେ ତୈଳଯୁକ୍ତ ହେବନି। ହବିଷା ଇଦଂ ହବିଷ୍ୟମ। ତେଣୁ ଘିଅରେ ପ୍ରସ୍ତୁତ ଖାଦ୍ୟରେ ଘିଅ ପଡ଼ିବ, ଘିଅରେ ପ୍ରସ୍ତୁତ ହେବ। ହୋମାଗ୍ନି, ଯେଉଁମାନେ ତପୋଧନ ସେମାନେ ହୋମାଗ୍ନିରୁ ପ୍ରସ୍ତୁତ ଦ୍ରବ୍ୟ ଗ୍ରହଣ କରିବେ। ତେଣୁ ହବିଷ୍ୟ। କିନ୍ତୁ ଏ ହବିଷ୍ୟ ଯେଉଁ ଖାଇବ ଗୋଟେ ଲୋକ, ଭୋଜନ କରିବ, ତାର କେତେ ଖାଇବ, କ୍ୱାଣ୍ଟିଟି କେତେ? ଏକ ଭକ୍ତମ, ଏକ ଭକ୍ତଂ ବୋଲେ ଗୋଟିଏ ଥର ଭାତ, ଭକ୍ତ ବୋଲେ ହେଉଛି ଭାତ, ଥରୁଟିଏ ଯେଉଁଟା ଖାଇବ ସେଇଟା କ'ଣ ନା ଏକ ଭକ୍ତ ମିତି ପ୍ରୋକ୍ତମ ନ୍ୟୁନଂ ଗ୍ରାସତ୍ରୟେଣ ତୁ, ପେଟ ପୁରିବା ପୂର୍ବରୁ ତିନିଟା ଗ୍ରାସ କମେଇକି ତିନି ଗୁଣ୍ଡା କମ୍ ଖାଇବ। ତାର ତ ପେଟ ପୁରିବାକୁ ତିନି ଗୁଣ୍ଡା ବାକି ଥିବ, ତାକୁ ଲାଗୁଥିବ ଆଉ ଟିକେ ଖାଲି ଅଛି ଖାଇପାରିବି, ସେଇଠି ସେ ରୋକିବ। ତା ଅର୍ଥ ଆପଣ ଅଧିକା ଯେଉଁଟାକୁ ଆମେ କହୁଛେ ବହୁଗ୍ରାସ, ସେ ବହୁଗ୍ରାସ ଏଠି ହେବ ନାହିଁ, ଆକଣ୍ଠ ଭୋଜନ ହେବ ନାହିଁ, ତିନି ଗ୍ରାସ କମେଇକି ଆପଣ ଗ୍ରହଣ ଭାଗେ ଖାଲି ଥିବ।
ଆକଣ୍ଠ ଭୋଜନ ହବନି, ମାନେ ତିନି ଭାଗ ପେଟ ପୁରିବ ଆଉ ଭାଗେ ଖାଲି ରହିବ।
ଇଏ ହେଲା ପ୍ରାଥମିକତା। ଦ୍ୱିତୀୟ, କେତେବେଳେ ଖାଇବେ ନା ଦିନାର୍ଦ୍ଧ ସମୟାତୀତେ, ଅର୍ଦ୍ଧ ଦିନାର୍ଦ୍ଧ ତୁଟିଗଲା ପରେ, ଦିହିପହର ଗଡ଼ିଗଲା ପରେ ଆପଣ ଅପରାହ୍ନରେ ଗ୍ରହଣ କରିବେ ସୂର୍ଯ୍ୟାସ୍ତ ପୂର୍ବରୁ।
ମାନେ ଆମ ବିଚାରରେ ଦ୍ୱିପହର ଗଡ଼ିଗଲେ ଆଉ ଅପରାହ୍ନ।
ସେଇଟାକୁ କୁହାଯାଏ ଏକ ଭକ୍ତ ହବିଷ। ଏବଂ ଯାହା ଆପଣ ପଚାରୁଥିଲେ ରାସ ପଞ୍ଚକ, ଆମେ ଜାଣେ ଯେ ଶ୍ରୀମଦ ଭାଗବତ ମହାପୁରାଣ ଯିଏ ସମଗ୍ର ଭାରତବର୍ଷର କେବଳ ନୁହେଁ ବିଶ୍ୱର ପରମ ଶାସ୍ତ୍ର ବୋଲି ବିବେଚିତ ହୁଅନ୍ତି। ଯଦି ସମଗ୍ର ଭାଗବତ ଗ୍ରନ୍ଥଙ୍କୁ ଭଗବାନଙ୍କର ବାଙ୍ମୟ ସ୍ୱରୂପ ବୋଲି ବିଚାର କରାଯାଏ, ତେନେୟଂ ବାଙ୍ମୟୀ ମୂର୍ତ୍ତି ପ୍ରତ୍ୟକ୍ଷା ବର୍ତ୍ତତେ ହରେ, ସେଇ କ୍ଷେତ୍ରରେ ଆମର ଯେମିତି ବକ୍ଷସ୍ଥଳ ବୋଲି ରହିଛି, ସେମିତି ଭାଗବତଙ୍କର ବକ୍ଷସ୍ଥଳ ହେଉଛନ୍ତି ଦଶମ ସ୍କନ୍ଧ। ଦଶମ ବକ୍ଷସ୍ଥଳଟା ଯେମିତି ଦି ଭାଗ ହେଇଛନ୍ତି, ପ୍ରତ୍ୟେକଙ୍କର ବକ୍ଷସ୍ଥଳଟା ଦି ଭାଗ, ସେମିତି ଦଶମ ସ୍କନ୍ଧ ଦୁଇ ଭାଗରେ ବିଭକ୍ତ, ପୂର୍ବାର୍ଦ୍ଧ ଉତ୍ତରାର୍ଦ୍ଧ। ବକ୍ଷସ୍ଥଳ ଭିତରେ ଯେଉଁ ହୃଦୟ, ଯେଉଁ ହୃଦୟର ସ୍ପନ୍ଦନରେ ଆମ ଜୀବନ ଚାଲୁଛି, ସେ ହୃଦୟଟି ହେଉଛନ୍ତି ରାସ ପଞ୍ଚାଧ୍ୟାୟୀ। ଶ୍ରୀମଦ ଭାଗବତ ମହାପୁରାଣ ମୂଳ ସଂସ୍କୃତ ଗ୍ରନ୍ଥର 29 ଅଧ୍ୟାୟରୁ 33 ଅଧ୍ୟାୟ, ଦଶମ ସ୍କନ୍ଦ ପୂର୍ବାର୍ଦ୍ଧ 29ରୁ 33 ଅଧ୍ୟାୟ ପର୍ଯ୍ୟନ୍ତ ରାସ ପଞ୍ଚାଧ୍ୟାୟୀ। ଏବଂ ଏ ରାସ ହେଉଛି ରସାନାଂ ସମୂହୋ ରାସ। ଯେତେ ରସ ସବୁକୁ ଯେତେବେଳେ ଆମେ ଏକାଠି କରିଦେବା, ସମୂହ କରିଦେବା, ଗୋଟିଏ ସ୍ୱରୂପକୁ ବିଚାର କରିବା, ସେ ହେଉଛନ୍ତି ରାସ। ତେଣୁ ଭଗବାନ ନିଜେ ରସୋ ବୈଶଃ ରସଂ ଏବାୟଂ ଲବୁଧ୍ୱା ଆନନ୍ଦୀ ଭବତି, ଯାହାକୁ ତୈତରୀୟ ଉପନିଷଦରେ କୁହାଗଲେ, ଇଏ ହେଉଛନ୍ତି ସାକ୍ଷାତ ରସ। ତେଣୁ ଯିଏ ରସର ମୂର୍ତ୍ତିମାନ ବିଗ୍ରହ ସେ ହିଁ ରାସ। ଅର୍ଥାତ୍ ତାଙ୍କର ବିବିଧ ପରିପ୍ରକାଶ ରାସମଣ୍ଡଳରେ, ଯାହାକୁ ପଣ୍ଡିତ ତ୍ରିପାଠୀ ମହୋଦୟ ମଧ୍ୟ କହିଛନ୍ତି ଯେ ଗୋପିକା ଗୋପିକା ମନ୍ତରେଣ ମାଧବ, ଏଇ ଯେଉଁ ମାଧବଙ୍କର ନୃତ୍ୟ, ଯାହାକୁ ହଲ୍ଲିସକ ନୃତ୍ୟ ବୋଲି କହୁଛେ। ଆପଣ ଦେଖନ୍ତୁ ରାସ, ଲାସ, ଲାସ୍ୟ ଆଉ ଡ୍ୟାନ୍ସ, ଏ ଡାସ ଡଟାରୁ ଆରମ୍ଭ, ର ଡ ର ଳ, ଇଏ ତିନିଟା ଯାକର ଅଭେଦ ଆମର ବ୍ୟାକରଣରେ ଥିବାରୁ ଡ୍ୟାନ୍ସ ଯେଉଁ ଶବ୍ଦଟି ପରବର୍ତ୍ତୀ ସମୟରେ ଆସିଲା ଇଂରାଜୀରେ, ତାହା ଏଇ ରାସ ଏବଂ ଲାସ୍ୟର ଗୋଟିଏ ରୂପାନ୍ତରଣ। ତେଣୁ ଏ ଯେଉଁ ରାସ, ଇଏ ରାସ ହେଉଛି ରସକୁ ଆସ୍ୱାଦନ କରିବା। କୋଉ ରସକୁ ଆସ୍ୱାଦନ କରିବା ନା ଶୃଙ୍ଗାର ଛଳରେ, ଶୃଙ୍ଗାର ବ୍ୟପଦେଶେନ, ଶୃଙ୍ଗାରର ବ୍ୟପଦେଶରେ କ'ଣ କରିବାକୁ ହବ ନା ନିବୃତ୍ତି ପରକାୟମ ୟଂ ନିବୃତ୍ତି ପରକା ରାସ ପଞ୍ଚାଧ୍ୟାୟୀ। ଇଏ ରାସ ପଞ୍ଚାଧ୍ୟାୟୀ ହେଉଛି ଶୃଙ୍ଗାର ବ୍ୟପଦେଶରେ, ଶୃଙ୍ଗାର ଛଳରେ ମୁକ୍ତି ପ୍ରଦାତ୍ରୀ।
ତେଣୁ ରାସ ପଞ୍ଚାଧ୍ୟାୟୀର 5 ଅଧ୍ୟାୟକୁ ନେଇ ଏଇ ଯେଉଁ ରାସ ପଞ୍ଚକର ଯେଉଁ ନାମକରଣ, ଇଏ ବାସ୍ତବରେ ଇଏ 5 ଅଧ୍ୟାୟକୁ ନେଇକି ହେଇଛି, ଯାହାକୁ ଆମେ ରାସ ପଞ୍ଚକ ବା ରାସ ପଞ୍ଚାଧ୍ୟାୟୀର ପ୍ରତିଫଳନ ଆମେ ଯାହାକୁ ଶରଦ ରାସ ବୋଲି କହୁଛେ, ଯେଉଁଠି ଭଗବାନ ନିଜେ ଘୋଷଣା କରିଛନ୍ତି, ଭଗବାନ ପିତା ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ବୀକ୍ଷରନ୍ତୁଂ ମନଶ୍ଚକ୍ରୀ ଯୋଗମାୟାମୁପାଶ୍ରିତ। ତେଣୁ ଏଇ ଯେଉଁ ଯୋଗମାୟାଙ୍କୁ ଆଶ୍ରିତ ହେଇଥିବା ଯୋଗାୟ ମାୟା, ଭକ୍ତ ସହିତ ଜୀବ ସହିତ ଯୁକ୍ତ ହେବା ପାଇଁ ଯେଉଁ ମାୟା, ମାୟା ବନ୍ଧେ କୃପାୟାନ୍ତୁ। ମାୟା ଶବ୍ଦର ଯୋଡ଼ିଏ ଅର୍ଥ, ଗୋଟେ ହେଉଛି ବନ୍ଧନ, ଗୋଟେ ହେଉଛି କୃପା। ତେଣୁ ଭଗବାନ ଏଠି ଶୃଙ୍ଗାରର ବନ୍ଧନରେ ବାନ୍ଧି ହେଉଛନ୍ତି ଏବଂ ତା ପାଇଁ କୃପା ଦେଉଛନ୍ତି, ନିଜେ ସେ କାର୍ଯ୍ୟକୁ କରେଇବା ପାଇଁ କୃପା ଦେଉଛନ୍ତି ଗୋପିକାମାନଙ୍କୁ, ନିଜେ ସୁଲଭ ହେଉଛନ୍ତି ଏବଂ ଭଗବାନ ରାସ କରୁଛନ୍ତି।
ନିଜେ ସୁଲଭ ପଣ୍ଡିତ ତ୍ରିପାଠୀଙ୍କ ପାଖକୁ ଆସିବି। ଏଇ ଯେଉଁ ପଞ୍ଚକ କାର୍ତ୍ତିକ ମାସ ସାରା ଜଣେ ଅଭ୍ୟାସ କଲା, ସେଥିରେ ତୁଳସୀ ପୂଜନ କଥା ଆମେ ଚର୍ଚ୍ଚା କଲେ, ଦୀପଦାନ କଥା ଚର୍ଚ୍ଚା କଲେ, ଶୁଦ୍ଧପୂତ ସ୍ନାନ, ଶୟନ, ଭୋଜନ ଇତ୍ୟାଦି କଥା ଚର୍ଚ୍ଚା କଲେ। ଏବଂ ଏଇ ଯେଉଁ ପ୍ରାକ୍ଟିସ୍, ଏଇ ଯେଉଁ ଅଭ୍ୟାସ କ'ଣ ଜଣେ ସତରେ ଜଣକୁ ଗୋପିକାର ଭାବ ଆଣିଦେଲା ଏବଂ ରାସ ପଞ୍ଚକରେ କାର୍ତ୍ତିକ ମାସର ଶେଷ 5 ଦିନରେ ସେ ଭଗବତ ପ୍ରାପ୍ତିର ଗୋଟେ ସ୍ଥିତିରେ ପହଞ୍ଚିଲା, ଏଇଭଳି ଭାବଟିଏ ଆମେ ରାସରୁ ସଂଗ୍ରହ କରିବା କି?
ଗୋପୀମାନେ କାର୍ତ୍ତିକ ମାସରେ ବିଶେଷ ଭାବରେ ଯମୁନା କୂଳରେ ବାଲୁକା ଶଙ୍କର ପୂଜା କରିଛନ୍ତି। କାତ୍ୟାୟନୀ ବ୍ରତ ଯାହାକୁ କୁହାଯାଏ, ଭଗବାନ କୃଷ୍ଣଙ୍କୁ ପାଇବେ ବୋଲି, ନନ୍ଦଗୋପ ସୁତ ଆମର ବଲ୍ଲଭ ହୁଅନ୍ତୁ, ଏହି ଚିନ୍ତା କରି ସେମାନେ କରିଛନ୍ତି, ଉପାସନା କରିଛନ୍ତି। ଭଗବାନ ଯାହା କହୁଥିଲେ ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ, ଭଗବାନ ପିତା ରାତ୍ରି ଶାରଦୋତ୍ଫୁଲ୍ଲ ମଲ୍ଲିକା ବୀକ୍ଷରନ୍ତୁ ମନଶ୍ଚକ୍ରେ ଯୋଗମାୟା ଉପାଶ୍ରିତ। ଭଗବାନ ଯେଉଁ ରାସ କରିଛନ୍ତି ସେଠି 5 ଦିନ ଯାକ, ରାସ ପଞ୍ଚକ ସ୍ୱରୂପେ ପ୍ରସିଦ୍ଧ ହେଇଛି।
5 ଦିନ କରିଛନ୍ତି,
ଇଏ ଶରଦ ରାସ ଆଉ ବସନ୍ତ ରାସ ଭିତରେ ପାର୍ଥକ୍ୟ ହେଲା, ଶରଦ ରାସ ବିଶେଷ ଭାବରେ ଗୋପାଙ୍ଗନାମାନଙ୍କ ସହିତ ଅନୁଷ୍ଠିତ ହେଇଛି, ଆଉ ବସନ୍ତ ରାସରେ ମୁଖ୍ୟ ନାୟିକା ହେଉଛନ୍ତି ରାଧାରାଣୀ। ଶରଦ ରାସରେ ଯଦିଓ ଜୟଦେବଙ୍କର ଗୀତ ଗୋବିନ୍ଦରେ ଶ୍ଲୋକ ଅଛି, ରାସୋଲ୍ଲାସ ଭରେଣ ବିଭ୍ରମ ଭୃତାମ ଆଭୀରବାମ ଭ୍ରୁବାମ ଅଭ୍ୟର୍ଣ୍ଣମ ପରିରଭ୍ୟ ନିର୍ଭରମୁର ପ୍ରେମାନ୍ଧୟା ରାଧୟା ସାଧୁ ତଦ୍ବଦନମ ସୁଧାମୟମିତି ବ୍ୟାହୃତ୍ୟ ଗୀତ ସ୍ତୁତି ବ୍ୟାଜାଦୁଦ୍ଘଟ ଚୁମ୍ବିତ ସ୍ମିତ ମନୋହାରୀ ହରି ପାତୁବ। ଏଇ ଯେଉଁ ଗୋପୀମାନଙ୍କ ସହିତ ବା ରାଧାରାଣୀଙ୍କ ସହିତ ଯେଉଁ ରାସ ହେଇଛି, ଏ ରାସ ହେଉଛି କ'ଣ ନା ମଦନ ଦମନ ଲୀଳା। ଶୃଙ୍ଗାର ଉପରକୁ ଦେଖାଯାଉଛି, କିନ୍ତୁ ଇଏ ଆତ୍ମାର ମିଳନ ହେଉଛି, ଏଠି ଶରୀରର କୌଣସି ଭୂମିକା ନାହିଁ। ଯେତେବେଳେ ମନୁଷ୍ୟ ତାର ଶରୀରକୁ ସମ୍ପୂର୍ଣ୍ଣ ଭୁଲିଯିବ, କାର୍ତ୍ତିକ ବ୍ରତ ଭିତରେ ଆମର ଯାହା ସବୁ ବିଧାନ ଅଛି, ଯେଉଁ ଖାଦ୍ୟ ସଂଯମନ ଅଛି, ଆହା ସାତ୍ୱିକ ଆହାର, ଆହାର ସୁତୌ ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି, ସତ୍ୱ ଶୁଦ୍ଧୌ ନିର୍ମଳ ବୁଦ୍ଧି, ବୁଦ୍ଧି ନିର୍ମଳ ଆସିଲେ ଅନ୍ତରାତ୍ମା ନିର୍ମଳ ହେଲା। ଆହାର କ'ଣ ଆମେ ପଢ଼ୁଥିଲେ? ମଧୁ, ମାଂସ, ଆମିଷ, କୋଳଥ, ମସୁର, ପାଣି କଖାରୁ, ନାଉ, କଣ୍ଟା ଫଳ, କଳା ଫଳ, ଲେମ୍ବୁ, ଜମ୍ବାଳ, ବହୁବୀଜ ଫଳ, ମୂଳା, କଲରା, ଜଡ଼ା ତେଲ, ଛେଳି ଓ ମଇଁଷିଙ୍କ କ୍ଷୀର, ତାମ୍ବୁଳ, ପୋଡ଼ା ଉଚ୍ଚିଷ୍ଟର ସବୁ ନିଷେଧ ଯେତେ ଦୁଷ୍କୃତ ଶରୀରରେ ଉତ୍ପାଦନ କରେ, କାମ, କ୍ରୋଧ, ଲୋଭର ଉତ୍ପାଦନ କରେ, ତାକୁ ବର୍ଜନ କଲେ।
ନିଷେଧ।
ନିଶା ପ୍ରୟୋଗ ଦ୍ରବ୍ୟ, କୁସଙ୍ଗ, ଥଟ୍ଟା ପରିହାସ, ଏପରିକି କ୍ରୋଧ, ହିଂସା, ମିଥ୍ୟା, କୁସଙ୍ଗ, ସ୍ତ୍ରୀ ସଙ୍ଗମ, ନାଟତାମସା, ଗଛ ଚଢ଼ିବା, ଗଭୀର ଜଳରେ ସନ୍ତରଣ, ଭୁଜଙ୍ଗ କ୍ରୀଡ଼ା, ପରପାକରେ ଭୋଜନ, ତୈଳ, ଏଗୁଡ଼ାକୁ ନିଷେଧ କରାଗଲା। କିନ୍ତୁ ଗ୍ରହଣ କରାଗଲା କ'ଣ ନା ହବିଷ୍ୟାନ୍ନ, ଶୁଦ୍ଧ ଧାନ୍ୟ, ଶୁକ୍ଳ ଧାନ୍ୟ, ଶୁଦ୍ଧ ପାତ୍ର ରନ୍ଧନ ଭୋଜନ, ସୈନ୍ଧବ ଲବଣ, ଗାଈ କ୍ଷୀର, ଘିଅ, ଲବଣୀ, କାକୁଡ଼ି, ବନ୍ତଳ କଦଳୀ, ସାରୁ, ମୁଗ, ଆଖୁ, ନଡ଼ିଆ, ଅଗସ୍ତି ଶାଗ, ଅଦା, ମୂଳା ଇତ୍ୟାଦି ଯେତେକ ସାତ୍ୱିକ ଶୁଦ୍ଧ ଖାଦ୍ୟ,
ଯାହା ମନ ଭିତରେ ଶୁଦ୍ଧ ଭାବ ସୃଷ୍ଟି କରିବ।
ଇଏ ଶୁଦ୍ଧ ଭାବ ସୃଷ୍ଟି ହେଲେ ଗୋଟେ ଜୀବ ନିଜେ ଗୋପୀ ଭାବ ଆଣିବ ଭଗବାନଙ୍କ ସହିତ। ଯେତେବେଳେ ଆମେ ରାସ ପଞ୍ଚାଧ୍ୟାୟୀ ପଢ଼ୁଛୁ,
ଭଗବାନ ହେଉଛନ୍ତି ସ୍ୱୟଂ ବିଶୁଦ୍ଧ ତତ୍ତ୍ୱ। ତେଣୁ ତାଙ୍କୁ ପ୍ରାପ୍ତ ହେବା ପାଇଁ ହେଲେ ଆମ ପାଖରେ ଯାହା ଅଛି ଆମେ ତାକୁ ଶୁଦ୍ଧ କରିଦେବା ଦରକାର। ସରଳ ମନ ଏବଂ ମହାପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ, ରାସର ଏଇ ତ ହେଉଛି ତତ୍ତ୍ୱ। କାୟ, ମନ, ବାକ୍ୟ ସଂଯତ ହେଲେ ଜଣଙ୍କ ଭିତରେ ସେଇ ଭାବ ସୃଷ୍ଟି ହେବ ଯେ ମୋର ଯିଏ ଚିର ଇପ୍ସିତ ଆକାଂକ୍ଷିତ, ଯିଏ ମୋର ସଦା ସର୍ବଦା ମହାପ୍ରଭୁ ପୁରୁଷୋତ୍ତମ, ଯାହାଙ୍କୁ ପାଇବା ପାଇଁ ମୁଁ ଏ ସଂସାରକୁ ଆସିଛି, ମୁଁ ତାଙ୍କ ପାଇଁ ଧାଇଁବିନି ତ ଆଉ କାହା ପାଇଁ ଧାଇଁବି? ତେଣୁ ରାସରେ କଥାଟି ଆସେ, ଭଗବାନ କାଳେ ବିଚାର କଲେ ଯେ ମୁଁ ଏ ଗୋପାଙ୍ଗନାମାନଙ୍କୁ ତାଙ୍କ ଅନେକ ଜନ୍ମର ତପସ୍ୟାର ଫଳ ଦେବି। ତା ଅର୍ଥ କାର୍ତ୍ତିକ ମାସକୁ ଯଦି ଆମେ ଜନ୍ମ ଜନ୍ମାନ୍ତର ଫଳ ବୋଲି ବିଭିନ୍ନ ସମୟରେ ଚର୍ଚ୍ଚା କରିଛେ, ଦୀପଦାନ ଦ୍ୱାରା ଏତେ ଜନ୍ମର ପୁଣ୍ୟ ଫଳ ହେଇଯାଏ, ଏମିତି କଲେ ଏଇ ପୁଣ୍ୟ ଫଳ, ତାମାନେ ଯଦି ବିଚାର କରିବା ଗୋଟିଏ ମାସରେ ଆମେ ଅନେକ ଜନ୍ମ ଜନ୍ମାନ୍ତର ଫଳ ପାଇଛେ, ତାହେଲେ ପ୍ରଭୁ କୃପା କରି ଆମକୁ ଡାକୁଛନ୍ତି, ଆସ ଆସ, ତମର ଏଇ ସାଧନାର ଫଳ ମୁଁ ଦେବି। କ'ଣ କହିବେ ପଣ୍ଡିତ ବିଶ୍ୱନାଥ?
ଆମେ ଯାହା କଥା ଚିନ୍ତା କରିବା, ଭାବିବା, ସେ ତ ଆମକୁ ପ୍ରାପ୍ତି ହେବ। ସେ ଭାବଗ୍ରାହୀ ପା କେବଳ ଭାବକୁ ଗ୍ରହଣ କରନ୍ତି, ଆଉ କିଛି ଗ୍ରହଣ କରନ୍ତି ନାହିଁ। କହିଲେ ଭାବକର ଭାଗବତରେ ଅଳପ ସହଜ ସୂତ୍ରରେ, ଯାହା ଆପଣ ରସ ପଞ୍ଚୋଧ୍ୟାୟରେ କହୁଛନ୍ତି, ଗୋପୀମାନେ ତପ କରିନାହାନ୍ତି, ଗୋପୀମାନେ ସନ୍ନ୍ୟାସୀ ବ୍ରତ ଆଚରଣ କରିନାହାନ୍ତି, ଗୋପୀମାନେ କ୍ଲିଷ୍ଟ ସାଧନା କରିନାହାନ୍ତି, କିନ୍ତୁ ଭଗବାନଙ୍କୁ ପାଇଯାଇଛନ୍ତି। ସେ ସୂତ୍ରଟା ହେଉଛି ସହଜ ସୂତ୍ର। କେବଳ ଭାବ କରିବାର ଭାବନା ଯଦି ମନ ଭିତରେ ରହିଲା, ନିରୋଳା ଭାବରେ ନିଚ୍ଛକ ଭଲ ପାଇବା, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି, ଅନକଣ୍ଡିସନାଲ ଲଭ୍।
ନିରୋଳା ଭାବେ ଭଲ ପାଇବା,
ଇଏ କାର୍ତ୍ତିକ ମାସ ଭିତରେ ଇଏ ଭାବନା ଆସିବା ଦରକାର ଯେ ମୁଁ ନିଚ୍ଛକ ଭାବରେ, ସିଏ ମୋର ମୁଁ ତାଙ୍କର, ତୁମେ ମୋର ମୁଁ ତୁମର, ଇଏ ନା।
ସିଏ ମୋର ମୁଁ ତାଙ୍କର, ବାକି କିଛି ସର୍ତ୍ତ ନାହିଁ,
ତେଣୁକରି ଇଏ ଭାବନାଟା କେତେବେଳେ ଆସିବ? ଯଦି କାୟା ଶୁଦ୍ଧି ଅଛି, ଯଦି ଅନ୍ନ ଶୁଦ୍ଧି ଅଛି, ଯଦି ଶରୀର ଶୁଦ୍ଧି ଅଛି, ଯଦି ବାକ୍ ଶୁଦ୍ଧି ଅଛି, ଏଇଗୁଡ଼ା ସବୁ ଯଦି ସିଦ୍ଧି ଶୁଦ୍ଧି ନ ହେଇଛି, ତାହେଲେ ଆପଣ ଯେତେ ପ୍ରୟତ୍ନ କଲେ ମଧ୍ୟ, ଯେତେ ଚେଷ୍ଟା କଲେ ମଧ୍ୟ, ଆପଣଙ୍କ କାୟା ଶୁଦ୍ଧି ନଥିଲେ ଭଗବତ ପ୍ରୀତି ଭିତରେ ପ୍ରବେଶ କରିପାରିବ ନାହିଁ। ତେଣୁକରି ଭାବ ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ଆଶା କରିବି ଶ୍ରୋତାମାନଙ୍କ ଠାରୁ ଯେଉଁମାନେ କାର୍ତ୍ତିକ ବ୍ରତକୁ ପାଳନ କରୁଛନ୍ତି, ଆଗେ ଭାବ ଜିନିଷଟା କ'ଣ ବୁଝିବା ଦରକାର। ଭାବ ଯିଏ କରିଥିବ ସିଏ ରାସ କରିପାରିବ। ରାସ ଭିତରକୁ ପଶିଗଲେ ଆଉ ଭାବଚ୍ୟୁତ ଜଣେ ହେଇପାରିବ ନାହିଁ। ତେଣୁକରି ଆମେ ଭାବ କରିବା ଦରକାର। ତେଣୁକରି କ'ଣ ନାହିଁ କଲେ ସୁଖ, ଏଠି ଯାହା କରିବ ତାହା ପାଇଁ ଫଳ ଅଛି। ସକାମିକି ଅଛି ସକାମ, ନିଷ୍କାମିକି ଅଛି ନିଷ୍କାମ। ଯିଏ ଯେମିତି ଭାବରେ, ଯିଏ ଧନ ସମ୍ପତ୍ତି ପାଇଁ ପ୍ରାର୍ଥନା କରୁଛି ତାକୁ ପ୍ରାପ୍ତି ହେବ, ଯିଏ ନିଷ୍କାମ ପାଇଁ ପ୍ରାର୍ଥନା କରୁଛି ମଧ୍ୟ ତାକୁ ପ୍ରାପ୍ତି ହେବ। ଆଉ ମୋର କ'ଣ ଦରକାର? ସମ୍ପୂର୍ଣ୍ଣ ସମର୍ପଣ। ଆମେ 12 ମାସ ସାରା ଆମେ ସାଂସାରିକ ଜଞ୍ଜାଳ ମୋହ ମାୟା ଭିତରେ ଜଡ଼ି ହେଇକି ରହୁଛନ୍ତି। ଗୋଟିଏ ମାସ ଆମେ ସମୟ ଦେଇପାରିଲେ ନ ଦେଇପାରିଲେ ସେ ଭିନ୍ନ କଥା। ଏଇ 5 ଦିନ ଯଦି ଏଇ ରସପଞ୍ଚୋଧ୍ୟାୟୀର ଭାବ ଭିତରେ ଆମେ ସମସ୍ତେ ବିଲୀନ ହେଇଯିବା, ତାହେଲେ ମୁଁ ଭାବୁଛି କାର୍ତ୍ତିକ ମାସର ଯଥାର୍ଥତା, ରାସ ପଞ୍ଚକର ଯଥାର୍ଥତା, ଆକୁ ଭୀଷ୍ମ ପଞ୍ଚକ ମଧ୍ୟ କୁହାଯାଏ, ଆକୁ ବକ ପଞ୍ଚକ ମଧ୍ୟ କୁହାଯାଏ। ଆମେ ତ ମୁଁ ତ ଜୀବନ ଯଥାର୍ଥ ହେଇଯିବ।
ଜୀବନ ବି ଯଥାର୍ଥ ହେଇଯିବ। ଡାକ୍ତର ଷଡ଼ଙ୍ଗୀ, ଆପଣ କହୁଥିଲେ ରାସ ମଣ୍ଡଳର କଥା, ମୋ ଭିତରେ ଗୋଟେ ସୁନ୍ଦର ଭାବନା ଆସୁଛି। ଗୋଟେ ବୃତ୍ତ ଅଛି, ବୃତ୍ତର କେନ୍ଦ୍ର ଯଦି ନଥାନ୍ତା ବୃତ୍ତର ଆଉ ପରିକଳ୍ପନା କରାଯାଇ ପାରିନଥାନ୍ତା। ଆମ ଜୀବନର କେନ୍ଦ୍ର ସିଏ, ଏ ସାରା ବିଶ୍ୱର କେନ୍ଦ୍ର ସିଏ, ସିଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତାଙ୍କଠାରେ ପରିପୂର୍ଣ୍ଣ ହୋଇ ଅଛନ୍ତି। ଏ ଯେଉଁ ଧାରଣା ଆମକୁ ଦିଆହେଇଛି, ତେଣୁ ରାସ ତାର ଗୋଟେ ସୁନ୍ଦର ରୂପ, ଯେଉଁଥିରେ ମହାପ୍ରଭୁ ନିଜେ ହଲିଶକ ନୃତ୍ୟରେ ନଟ ସାଜି କେନ୍ଦ୍ରରେ ଅଛନ୍ତି, ଆମେ ସମସ୍ତେ ତାଙ୍କୁ ଚାହିଁ ରହିଛେ। ଏଇ ଭାବକୁ କ'ଣ କେମିତି ବୁଝିବେ ଆଉ ବୁଝେଇବେ?
ନିଶ୍ଚିତ ଭାବରେ ଯାହା ଆମେ ଆଲୋଚନା କରୁଥିଲେ ଦର୍ଶକ ବନ୍ଧୁ, ଗୋପୀକାନ୍ତ ପଦଦ୍ୱୟୀ ପରିଚିତ ପ୍ରାଚୁର୍ଯ୍ୟ ପର୍ଯ୍ୟାଚିତା ଯସ୍ୟାଂ ସନ୍ତି ମହାମୁନେରପି ମନୋ ରାଜ୍ୟାର୍ଚିତା ରେଣବ। ଯେଉଁ ରାସମଣ୍ଡଳରେ ମହାମୁନିମାନଙ୍କର ମନୋରାଜ୍ୟର ଅର୍ଚିତ ରେଣୁ, ତା ଅର୍ଥ କୋଉ ରେଣୁ ସେଠି ପଡ଼ିଛି ନା ଗୋପାଙ୍ଗନା ମାନଙ୍କର ପାଦ ରେଣୁ, ଯାହାକୁ ଉଦ୍ଧବ ବ୍ୟାକୁଳ ହେଇକି ଯେତେବେଳେ ବୃନ୍ଦାବନରେ ଗଡ଼ି ଯାଉଛନ୍ତି ସେ ଧୂଳିରେ, ସେ କହୁଛନ୍ତି ଯେ ମତେ ବନ୍ଦେ ନନ୍ଦ ବ୍ରଜ ସ୍ତ୍ରୀଣାଂ ପାଦ ରେଣୁମଭୀକ୍ଷ୍ଣସଃ ଯାସାଂ ହରିକଥୋଦ୍ଗୀତଂ ପୁନାତି ଭୁବନତ୍ରୟಂ। ସେ ନନ୍ଦ ବ୍ରଜ ସ୍ତ୍ରୀମାନଙ୍କର ପାଦ ରେଣୁକୁ ମୁଁ ଆଶ୍ରା କରିଛି। ତା ଅର୍ଥ ସେ ରାସମଣ୍ଡଳରେ ଭଗବାନଙ୍କର ପାଦରେଣୁ ଏବଂ ଭକ୍ତର ପାଦରେଣୁ, ଗୋପିକାମାନଙ୍କର ପାଦରେଣୁ, ଯେଉଁମାନେ ଭକ୍ତି ଶାସ୍ତ୍ରର ଆଚାର୍ଯ୍ୟ ସେଠି ପରିପୂର୍ଣ୍ଣ ହେଇଛି। ସେଇ ପାଦରେଣୁ ଆମ ସମସ୍ତଙ୍କର ଏକାନ୍ତ ଧ୍ୟେୟ ଏବଂ ଶ୍ରେୟ ବା କାମ୍ୟ ହେବା ଦରକାର। ତେବେ ଯେତେବେଳେ ଭଗବାନ ବଂଶୀ ନିନାଦ କରିଛନ୍ତି, ଗୋପାଙ୍ଗନା ମାନେ କେହି କାହାକୁ ଦେଖି ନାହାନ୍ତି, ବାଟ କହିନାହାନ୍ତି ପ୍ରଭୁ କୋଉଠିକି ପହଞ୍ଚିବ, କିନ୍ତୁ ସେ ବଂଶୀ ଧ୍ୱନିର ଆକର୍ଷଣ ସେ ଏମିତି ଆକର୍ଷିତ କରିକି ନେଇଛି, ସମସ୍ତେ ଯାଇଛନ୍ତି, ସଠିକ ଜାଗାରେ ପହଞ୍ଚିଛନ୍ତି, କିନ୍ତୁ କେହି କାହାର ଉଦ୍ୟମକୁ ଦେଖି ନାହାନ୍ତି। ନିଶମ୍ୟ ଗୀତಂ ତଦନଙ୍ଗ ବର୍ଦ୍ଧନಂ ବ୍ରଜସ୍ତ୍ରିୟ କୃଷ୍ଣ ଗୃହୀତ ମାନସା ଆଜଗ୍ମୁରନ୍ୟୋନ୍ୟମଲକ୍ଷିତୋଦ୍ୟମା ସଯତ୍ର କାନ୍ତୋ ଜବଲୋଳ କୁଣ୍ଡଳା। ସେ ଯେ
ମୁଁ ଖାଲି ଟିକେ ଏଇଠି ଗୋଟେ କଥା ମନକୁ ଆସିଲା, ତାମାନେ କାର୍ତ୍ତିକ ମାସ ସାରା ମୁଁ ଚେଷ୍ଟା କରୁଥିଲି ପ୍ରଭୁଙ୍କ ପାଖକୁ ଯିବି, ଏବେ କଥାଟା ଓଲଟିଗଲା, ପ୍ରଭୁ ଆବାହନ କରୁଛନ୍ତି ଆସ ଆସ।
ଆସ ଯିବା।
ଏଇଥିପାଇଁ ରାସ ପଞ୍ଚକର, ଏ ପଞ୍ଚକର
ରାସଟାକୁ ସେ ଆସ ବୋଲି କହୁଛନ୍ତି। ରସାୟ ଆପଣ ଆସନ୍ତୁ, ଆଗଚ୍ଛ ରସାୟ, ଅର୍ଥାତ ରସ ଆସ୍ୱାଦନ ପାଇଁ, ପାଇଁ ଆସ ରାସ।
ରସ ଗ୍ରହଣ କରିବା
ଏବଂ ସେଠି ଗୋଟିଏ ସୁନ୍ଦର କଥା କହିଛନ୍ତି, ଗୋବିନ୍ଦ ବିଚାରିଲେ ମନେ ଆଜି ରମିବି ବୃନ୍ଦାବନେ। ଗୋବିନ୍ଦ ମନରେ ବିଚାର କଲେ ମୁଁ ଆଜି ବୃନ୍ଦାବନରେ ରମିବି। 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ତାହାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। ଭଗବାନ ସେମାନଙ୍କର ଆଶା ପୂରଣ କରିବା ପାଇଁ ଏ ବିଚାର ଗୋପାଙ୍ଗନାମାନଙ୍କ ସହିତ ମିଳିତ ହେବାର ଅର୍ଥ ହେଉଛି ପ୍ରଭୁ ନିଜେ ଡାକିକି, ଜୀବକୁ ଡାକିକି, ପରମାତ୍ମା ଜୀବାତ୍ମାକୁ ଡାକିକି ନିଜ ସହିତ ମିଳିତ କରିବାର ଯେଉଁ ମହାପର୍ବ, ସେଇଟି ହେଉଛି ମହାରାସ। ଏବଂ ସେ ରାସ ଯିଏ ଆସ୍ୱାଦନ କରିବା ପାଇଁ ଚାହିଁବେ ସେ ଗୋପୀ ଚରିତ୍ରକୁ ପଢ଼ିବେ। ଗୋପୀଙ୍କି ଯଦି ନ ପଢ଼ି ପାରିଲେ ଗୋପୀନାଥଙ୍କୁ ଜାଣିବା କଷ୍ଟ। ତେଣୁ ଗୋପୀ ଚରିତ୍ରରୁ ଆମକୁ ଏଇଆ ଶିଖିବାକୁ ମିଳୁଛି ଯେଉଁ ସମ୍ପୂର୍ଣ୍ଣ ସମର୍ପଣ, ଯାହା କହୁଥିଲେ ଶତପଥୀ ମହୋଦୟ ଯେ କମ୍ପ୍ଲିଟ୍ ଅନକଣ୍ଡିସନାଲ ସରେଣ୍ଡର, ଏ ଯେଉଁ ସମ୍ପୂର୍ଣ୍ଣ ନିଃସର୍ତ୍ତ ସମର୍ପଣ, ସେ ସମର୍ପଣରେ କୌଣସି ଆବିଳତା ନାହିଁ। ଦୃଷ୍ଟ୍ୱା କୁମୁଦ୍ବନ୍ତ ମଖଣ୍ଡ ମଣ୍ଡଲମ ରମାନନାଭମ ନବକୁଙ୍କୁମାରୁଣମ ବନଞ୍ଚ ତତ୍ କୋମଲ ଗୋଭିରଞ୍ଜିତମ ଜଗୌ କଲମ ବାମ ଦୃଶାଂ ମନୋହରମ। ଭଗବାନ ନିଜେ କଳଗୀତ ଗାନ କଲେ ଏବଂ ସେ କଳର ଶବ୍ଦର ଅର୍ଥ ହେଉଛି କଂ ଆନନ୍ଦଂ ଲାତି ଗୃହ୍ଣାତି ଇତି କଳମ।
ଇଏ ଗୋଟେ ଏମିତି ଭେଦର କଥା, ଏଇ ଯେଉଁ ପଞ୍ଚକ, ପଞ୍ଚକରେ ସ୍ୱୟଂ ମହାପ୍ରଭୁ ବା ପରମ ଜୀବକୁ ଆହ୍ୱାନ କରିବେ। କିନ୍ତୁ ଜୀବ ଯେତେବେଳେ ପରମଙ୍କ ଆହ୍ୱାନରେ ଧାଇଁବ, ଏତେ ଦିନର ସାଧନା ଭିତରେ ଯଦି ତାର ସାମାନ୍ୟତମ ବ୍ୟତିକ୍ରମ ଆସିଲା, ତେବେ ସେ ପରମଙ୍କ ଠାରୁ ପୁନଃ ବିଚ୍ୟୁତ ହେଇଯିବ। ଏ ରାସରେ ଏକଥା ମଧ୍ୟ ଆମେ ଲକ୍ଷ୍ୟ କରେ ବିଚାର କରିବାକୁ ପଡ଼ିବ ଯେ ମୋ ମନ ଯାହା ପ୍ରଭୁ ଯୋଗ୍ୟ ହେଇଥିଲା, ଏବେ ପ୍ରଭୁଙ୍କ ବିଚାରରେ ଅଯୋଗ୍ୟ ହେଲା କାହିଁକି? ଗୋଟିଏ ତତ୍ତ୍ୱ, ତା ହେଲା ମାୟା। ମାୟାରେ ମୋହିତ ଇଏ ମଣିଷ ମନ। ତେଣୁ ଆସନ୍ତୁ ଏମିତି ଏକ ଭାବକୁ ନେଇ ପ୍ରାର୍ଥନାର ନୂଆ ଗୀତ ପ୍ରସ୍ତୁତ କରୁଛନ୍ତି କଣ୍ଠଶିଳ୍ପୀ ମାନସୀ ପାତ୍ର, କଣ୍ଠରେ ତାଙ୍କର ମାୟାରେ ମୋହିତ ଏହି ମଣିଷ।
ମାୟାରେ ମୋହିତ ଏଇ ମଣିଷ ହବିଷ ଭୁଲି।
ବୃନ୍ଦାବତୀ ପାଖେ ମୁରୁଜଗାର, କାର୍ତ୍ତିକରେ କହେ ଧର୍ମଟି ସାର। କାର୍ତ୍ତିକରେ ଜଳେ ଆକାଶ ଦୀପ, କହେ ଜାଳି ଦିଅ ସକଳ ପାପ। କାର୍ତ୍ତିକର ଶେଷ ପାଞ୍ଚଟି ଦିନ, ପଞ୍ଚକ ପାଳନେ ପୁଣ୍ୟ ଅର୍ଜନ। କାର୍ତ୍ତିକର ଶେଷ ପାଞ୍ଚଟି ଦିନ, ପଞ୍ଚକ ପାଳନେ ପୁଣ୍ୟ ଅର୍ଜନ। ପୂର୍ଣ୍ଣିମା ତିଥିରେ ହୁଏ ସେ ପୂର୍ଣ୍ଣ, ପୂର୍ଣ୍ଣିମା ତିଥିରେ ହୁଏ ସେ ପୂର୍ଣ୍ଣ, ପାଞ୍ଚ ମନ ହୁଏ ତୋଷ। ମାୟାରେ ମୋହିତ ଏଇ ମଣିଷ, ହବିଷ ଭୁଲି ସେ ଖୋଜେ ଆମିଷ। ପାପର ବିଷକୁ ଭାବେ ପୀୟୂଷ, ଅୟସ ଭିତରେ ସରେ ବୟସ। ମାୟାରେ ମୋହିତ ଏଇ ମଣିଷ, ହବିଷ ଭୁଲି ସେ ଖୋଜେ ଆମିଷ। ପାପର ବିଷକୁ ଭାବେ ପୀୟୂଷ, ଅୟସ ଭିତରେ ସରେ ବୟସ।
ପଞ୍ଚକ ପୁଣି ରାସ ପଞ୍ଚକ, ରାସରେ ରସ ଗ୍ରହଣ କରିବା ପାଇଁ ପରମ ଆବାହନ କରୁଛନ୍ତି, ଆସ ଆସ। କିନ୍ତୁ ସେ ଆସିବା ତୀବ୍ରତର ହେଇ ପରମଙ୍କ ଆଡ଼କୁ ଗତିଶୀଳ ହେଲା ବେଳେ ମାୟା ସେଥିରେ ବାଧା ଉପୁଜାଉଛି। ରାସରେ ରସଭଙ୍ଗ ହେଇଛି। କ'ଣ କେମିତି ସେ କଥା ଆସନ୍ତୁ ବୁଝିବା ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କ ଠାରୁ।
ରାସରେ ରସଭଙ୍ଗ କେତେବେଳେ ହେଲା? ଯେତେବେଳେ ଗୋପାଙ୍ଗନା ମାନେ ମନେ କଲେ ଯିଏ ପରମ ପୁରୁଷ, ପରମ ବ୍ରହ୍ମ, ପରାତ୍ପର, ଯିଏ ସକଳ ସୃଷ୍ଟିର ସ୍ରଷ୍ଟା, ପାଳକ, ସଂହାରକ, ତାଙ୍କୁ ଆମେ ପତି ରୂପରେ ପାଇଛୁ, ପ୍ରେମିକ ରୂପରେ ପାଇଛୁ, ଆମଠାରୁ ସୌଭାଗ୍ୟବତୀ ଆଉ କେହି ନାହାନ୍ତି। ଲକ୍ଷ୍ମୀ, ପାର୍ବତୀ, ବ୍ରହ୍ମାଣୀ, ସାବିତ୍ରୀ କେହି ଆମ ଭଳିଆ ନୁହନ୍ତି। ଏଇ ଯେଉଁ ଗର୍ବ ଆସିଲା, ଲେଖାଯାଉଛି ରାସ ପଞ୍ଚାଧ୍ୟାୟରେ, ସେଇଠି ଅନ୍ତର୍ଧାନ ହେଇଗଲେ ବା ଅନ୍ତର୍ହିତ ହେଇଗଲେ। ତେଣୁ ଭଗବାନ ଯେତେବେଳେ ଅନ୍ତର୍ହିତ ହେଇଗଲେ, ଗୋପୀମାନେ ଖୋଜିଲେ ଏଣେ ତେଣେ, ସେମାନେ କୃଷ୍ଣଲୀଳା କଲେ। କିଏ ପୁତନା ହେଲାଣି, ଜଣେ କୃଷ୍ଣ ହେଲାଣି, ଜଣେ ଶକଟା ହେଲାଣି, ଦୁଇ ଚାରି ଜଣ ମିଶି ଗୋଟେ ଶଗଡ଼ ହେଲେ, ତାଙ୍କ ଭିତରୁ ଜଣେ କୃଷ୍ଣ ହେଇକି ତାଙ୍କ ଉପରେ ଲାଚିଲେ। ଏମିତି କୃଷ୍ଣ ଲୀଳା ସବୁ ଅଭିନୟ କଲେ ବାଇଆଣୀ ହେଇକିରି। ଶେଷରେ ଗୋପୀମାନେ ଯାହା କୁହାଯାଏ ରାସ ପଞ୍ଚାଧ୍ୟାୟୀର ମଧ୍ୟ ସ୍ତୋତ୍ର ବା ଗୋପୀ ଗୀତ ବୋଲି କୁହାଯାଏ, ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶସ୍ୱଦତ୍ର ହି ଦୈତ ଦୃଶ୍ୟତାଂ ଦୀକ୍ଷୁତା ବକା ସ୍ତ୍ୱୟି ଧୃତା ସବ ସ୍ତ୍ୱାଂ ବିଚିନ୍ୱତେ। ହେ ଗୋବିନ୍ଦ, ହେ ପ୍ରାଣନାଥ, କୁଆଡ଼େ ଚାଲିଗଲ? ଆମେ ହେଉଛୁ ତୁମର ଅଶୁଳ୍କ ଦାସିକା, ବିନା ପଇସାରେ, ବିନା ପାଉଣାରେ, ବିନା ଦରମାରେ ଆମେ ଦାସୀ, କୃତଦାସୀ ହେଇଛୁ। ଆମେ ଖୋଜୁଛୁ ତୁମେ ଆମର ପ୍ରାଣ, ତୁମ ବିନା ଆମର ଜୀବନ ରହିବନି। ଆଉ ଆମକୁ ତୁମେ ଯଦି ଏମିତି ଚାଲିଯାଅ, ଆମର ବଧ ହେଇଯିବ। ପୁତନାକୁ ଯେମିତି ବଧ କରିଥିଲେ, ଆମକୁ ସେମିତି ବଧ କରିଦେବେ। ଗୋପୀମାନେ ସଚେତନ ହେଇଛନ୍ତି ଏବଂ ଭାବିଛନ୍ତି ଇଏ କୃଷ୍ଣଚନ୍ଦ୍ର, ଇଏ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ବିଶ୍ୱମୁକ୍ତି ପାଇଁ, ବିଶ୍ୱ ରକ୍ଷା କରିବା ପାଇଁ ତୁମେ କ'ଣ କଲ ନା ଏଇ ଯଦୁବଂଶରେ ଅବତୀର୍ଣ୍ଣ ହେଲ, ଆବିର୍ଭୂତ ହେଲ ପ୍ରଭୁ। ତୁମେ କିନ୍ତୁ ସାଧାରଣ ଗୋପିକାନନ୍ଦନ ନୁହେଁ। ତେଣୁ ହେ ନାରାୟଣ, ଆମେ ଜାଣିଛୁ ତୁମେ ହେଉଛ ବିଶ୍ୱାତ୍ମା, ତଥାପି ତୁମେ ଆମର ପ୍ରିୟତମ, ଦେଖାଦିଅ ଦେଖାଦିଅ ଇତ୍ୟାଦି ଯେଉଁ 17-18 ପଦ ଗୀତ ଗାଇଛନ୍ତି, ଗୋପୀ ଗୀତ, ସେ ଭାବରେ ସେ ପ୍ରେମରେ ଯିଏ ଗାଇବ ସେ ଗୋପୀ ହେଇଯିବ। ଆଉ ଗୋପୀ ଭାବ ଯଦି ଆମର ନ ଆସିଲା, ଆମେ ରାସ ପଞ୍ଚାଧ୍ୟାୟୀ ପଢ଼ିବା ବା ରାସ ବିଷୟକ ଅନୁଧ୍ୟାନ କରିବା, ରାସ ତପସ୍ୟା କରିବା, ଇଏ ବୃଥା। ଚନ୍ଦ୍ରାନନ୍ଦ ପୁରନ୍ଦରାଦି ଦିବିଶଦ ବୃନ୍ଦೈ ରମନ୍ଦା ଦରାଦାନମ୍ରୈର୍ ମୁକୁଟେନ୍ଦ୍ର ନୀଳମଣିଭି ସନ୍ଦର୍ଶିତେନ୍ଦୀବରಂ ସ୍ୱଚ୍ଛନ୍ଦଂ ମକରନ୍ଦ ସୁନ୍ଦର ଗଳନ ମନ୍ଦାକିନୀ ମେଦୁରମ ଶ୍ରୀ ଗୋବିନ୍ଦ ପଦାରବିନ୍ଦମ ଅଶୁଭ ସ୍କନ୍ଦାୟ ବନ୍ଦାମହେ। ଗୋବିନ୍ଦଙ୍କର ସେଇ ଅଶୁଭ ଧ୍ୱଂସୀ ପଦାରବିନ୍ଦକୁ ବନ୍ଦନା କରିଛନ୍ତି ଗୋପୀମାନେ, ଯାହା ଶିକ୍ଷା ଦିଏ ମଣିଷର ଆତ୍ମା, ମଣିଷ ଗୋଟେ ସ୍ତ୍ରୀ ଭାବ ପୋଷଣ କରିବା ଦରକାର। ପୁରୁଷ ଭାବ ହେଲେ କାମ ହେଉଛି, କାମ ଉପରେ ହେଉଛି ପ୍ରେମ, କାମ ହେଉଛି ତାମସିକ, ପ୍ରେମ ହେଉଛି ରାଜସିକ। ଯଦି ପାର୍ଥିବ ପ୍ରେମ କରାଗଲା, ଲୌକିକ ପ୍ରେମ। କିନ୍ତୁ ଯେତେବେଳେ ଭଗବାନଙ୍କୁ ପ୍ରେମ କରାଯାଏ, ତାହା ସାତ୍ୱିକ ପ୍ରେମରେ ପରିଣତ ହେଲା। ତେଣୁ ସାତ୍ୱିକ ପ୍ରେମ ପ୍ରାପ୍ତି ହେଲେ ଜୀବ ଟିକେ ଜୀବର ଉତ୍ତରଣ ହେବ। ଅଷ୍ଟ ସାତ୍ୱିକ ଭାବ।
ବଡ଼ ସୁନ୍ଦର କଥା। ଗୋଟେ କଥାକୁ ସହଜରେ ବୁଝିବା ପାଇଁ ଚେଷ୍ଟା କରିବା। ମହାପ୍ରଭୁଙ୍କର କୃପା ମିଳିବା ଏବଂ ସେ କୃପା ମିଳିବାକୁ କୃପାକୁ ସ୍ୱୀକାର କରିବା, ଜୀବ ସ୍ୱୀକାର କରିବ ଯେ ମୋତେ ପ୍ରଭୁଙ୍କ କୃପା ମିଳୁଛି, ଇଏ ହେଉଛି ଶରଣାଗତି। ସେଇଠୁ ଟିକିଏ ସୂତାଏ ଓଲମ ବିଲମ ହେଇଗଲା, ଆରେ ମୋତେ କୃପା ମିଳୁଛି, ସରିଗଲା ପାଠ। ଭଗବାନ ତତ୍କ୍ଷଣାତ୍ ଅନ୍ତର ହେଇଗଲେ, କାରଣ ଅହଙ୍କାର ଭାବ, ଉଦ୍ଧତ ଭାବ ମନ ଭିତରେ ପ୍ରବେଶ କରିଗଲା। ତେଣୁ ଶ୍ରୀମଦ୍ ଭାଗବତ କହିଲେ ତବ କଥାମୃତମ ତପ୍ତ ଜୀବନମ। ଜୀବନଟା ମରୁବାଲିରେ ମଣିଷ ଚାଲୁଥିଲା ବେଳେ ପାଦ ଥୋଇପାରେ ନା, ଛଟପଟ ଛଟପଟ ହୁଏ, କିନ୍ତୁ ଭଗବାନଙ୍କର କଥାମୃତ ହେଉଛି ସେ ତପ୍ତ ମରୁଭୂମିରେ ସୁନ୍ଦର ସୁଶୀତଳ ଜଳର ପରଶ ପରି। ତେଣୁ ଗୋପିକାମାନେ ଭଗବାନଙ୍କର କଥାମୃତକୁ ଚର୍ଚ୍ଚା କଲେ, ଖାଲି ଚର୍ଚ୍ଚା କଲେନି, ନିଜେ ସେଥିରେ ଅଭିନୟରେ ଲୀଳାଭିନୟ ମଧ୍ୟ କଲେ ଏବଂ ଭଗବତ ପ୍ରାପ୍ତି ହେଲେ। ସେଇ ରସ, ସେଇ ରାସ। ଡାକ୍ତର କୃଷ୍ଣ କୃଷ୍ଣ।
ଭଗବାନଙ୍କ ପାଖରେ ସେମାନେ ଯେତେବେଳେ ଯାଇକି ପହଞ୍ଚିଛନ୍ତି, ଭଗବାନ ଯେତେବେଳେ ତାଙ୍କୁ କହିଛନ୍ତି ଯେ ତମେ ଆସିଲ, ଫେରିଯାଅ, ତମେ ତ ଆସିଲ, ପ୍ରତିଜାତ ବ୍ରଜଂ ନେହ ସ୍ଥେୟଂ ସ୍ତ୍ରୀଭି ସୁମଧ୍ୟମା, ହେ ସୁମଧ୍ୟମା, ହେ ସୁନ୍ଦରୀ ଗୋପିକାମାନେ, ତମେ ତ ବନଭୂମିକି ଆସିଲ, ବନଭୂମିର ସୌନ୍ଦର୍ଯ୍ୟ ଦେଖିଲ, ମୋତେ ବି ଦେଖିଲ, ଏବେ ଆଉ ତୁମର ଏଠି କାମ ନାହିଁ, ପ୍ରତିଜାତ ବ୍ରଜଂ, ଫେରିଯାଅ, ବ୍ରଜକୁ ଫେରିଯାଅ। ସେଇଠି ଗୋପାଙ୍ଗନା ମାନେ କହୁଛନ୍ତି, କହିଲେ ଚିତ୍ତಂ ସୁଖେନ ଭବତାପ ହୃତಂ ଗୃହେଷୁ ଜନ୍ନିର୍ବିଶତ୍ୟୁତ କରା ବପି ଗୃହ କୃତ୍ୟେ ପାଦୌ ପଦଂ ନ ଚଲତ ସ୍ତବ ପାଦମୂଳାଦ୍ ଜାମଃ କଥಂ ବ୍ରଜମଥୋ କରବାମ କିମ୍ବା। ହେ ପ୍ରଭୁ, ଆପଣ ପରା ସୁଖରେ ଆମ ଚିତ୍ତକୁ ଏମିତି କୌଶଳରେ ହରଣ କରି ନେଇଛନ୍ତି। ଆଭୀର ବାମ ନୟନା ହୃତମାନସାୟ, ଆପଣ ଆଭୀର ବାମ ନୟନଙ୍କ ଦ୍ୱାରା ମାନସକୁ ହରଣ କରି ନେଇଛନ୍ତି ତାଙ୍କଠାରୁ, ଏବଂ ତାପରେ ଆଉ ମନ ନଥିଲେ ଆମେ ଗୋପପୁରକୁ ଯିବୁ କେମିତି, ଗଲେ ବି କରିବୁ କ'ଣ? ଯେତେବେଳେ ମନ ହିଁ ଆପଣଙ୍କ ପାଖରେ, ମନ ନାହିଁ ଆମ ପାଖରେ, ଆମେ କରିବୁ କ'ଣ? ତେଣୁ ପ୍ରଭୁ, ଆପଣଙ୍କୁ ଆମେ ଆଉ କିଛି ମାଗୁନୁ। ତନ୍ନ ପ୍ରସୀଦ ବୃଜିନା ର୍ଦନତେଘ୍ରିମୂଳಂ ପ୍ରାପ୍ତା ବିସୃଜ୍ୟ ବସତି ସ୍ତ୍ୱଦୁପାସନାସା ତ୍ୱତ ସୁନ୍ଦର ସ୍ମିତ ନିରୀକ୍ଷଣ ତୀବ୍ର କାମ ତପ୍ତାତ୍ମନାଂ ପୁରୁଷ ଭୂଷଣ ଦେହି ଦାସ୍ୟಂ। ଆଜି ପର୍ଯ୍ୟନ୍ତ ପ୍ରଭୁ ଥିଲେ ଜନାର୍ଦ୍ଦନ, ଗୋପିକା ମାନେ ଗୋଟେ ନୂଆ ନାଁ ଦେଇଦେଲେ, ସେଇଟା ହେଲା ବୃଜିନାର୍ଦ୍ଦନ। ହେ ଜନାର୍ଦ୍ଦନ, ଆଜି ଆପଣ ବୃଜିନାର୍ଦ୍ଦନ। କହିଲେ ବୃଜିନାର୍ଦ୍ଦନ କ'ଣ ନା, ଆମେ ଯେତେ ସାଂସାରିକ ବନ୍ଧନକୁ ଛିନ୍ନ କରିବା ପାଇଁ ସାମର୍ଥ୍ୟ ପାଇଲୁ, ସେଇଟା କେବଳ ଆପଣଙ୍କ କୃପା ପ୍ରଭୁ। ତେଣୁ ଆପଣ ଯେଉଁ ଯୋଗ, ଯେଉଁ ମାୟା ଆମ ସହିତ ଯୁକ୍ତ କରିଛନ୍ତି, ଯେଉଁ କୃପା, ସେଇ କୃପା ଦ୍ୱାରା ଆମେ ବୃଜିନକୁ କାଟିବା ପାଇଁ ସମ୍ଭବ ହେଲୁ।
ଏଇଟା ହେଉଛି କାର୍ତ୍ତିକ ମାସର ଫଳ।
କାର୍ତ୍ତିକ ମାସର ଫଳ ହିସାବରେ ଯଦି ପ୍ରଭୁଙ୍କୁ ଆପଣ ଶରଣାପନ୍ନ ଯିବେ, ପ୍ରଭୁ ଆପଣଙ୍କ ପାଇଁ ସେ ବୃଜିନାର୍ଦ୍ଦନ ହେବେ।
ବିଷୟ ଆସକ୍ତିକି କାଟିବା,
ଏବଂ ଗୋପାଙ୍ଗନା ମାନେ ମାଗିଲେ କ'ଣ ନା ଦେହି ଦାସ୍ୟମ, ଆମକୁ କେବଳ ଦାସୀ କରିଦିଅନ୍ତୁ। ଆଉ ଯେଉଁମାନେ କହନ୍ତି ଭଗବାନ କୃଷ୍ଣ କାମକୁ, ଅର୍ଥାତ୍ ଗୋପାଙ୍ଗନାମାନଙ୍କ ସହିତ ଯେଉଁ ଲୀଳା କଲେ ସେଇଟା କାମର ଲୀଳା, ତାଙ୍କୁ ଗୋଟିଏ ଉତ୍ତର ଭାଗବତକାର ଦେଲେ, ଏବଂ ପରିସ୍ୱଙ୍ଗ କରାଭିମର୍ଶ ସ୍ନିଗ୍ଧକ୍ଷଣୋଦ୍ଦାମ ବିଳାସ ହାସଇ ରେମେ ରମେଶୋ ବ୍ରଜ ସୁନ୍ଦରୀ ଭି ଯଥାର୍ଭକ ସ୍ୱପ୍ରତିବିମ୍ବ ବିଭ୍ରମ। ଆପଣମାନେ ଶ୍ରୀମଦ ଭାଗବତ ମହାପୁରାଣରେ ଶୁଣିଥିବେ ଯେ ପିଲାଟିଏ ଯେମିତି ଦର୍ପଣକୁ ଦେଖି ବାଳ ସୁଲଭ ଚପଳତାରେ ଖେଳେ, ଦର୍ପଣରେ ଯେଉଁ ପ୍ରତିବିମ୍ବ ବିମ୍ବିତ ହୁଏ ତାରି ସହିତ ଖେଳେ, ସେମିତି ପ୍ରତ୍ୟେକ ଗୋପୀମାନଙ୍କ ଭିତରେ ଏବଂ ଗୋପୀମାନଙ୍କର ବଳୟ ଭିତରେ କେବଳ କୃଷ୍ଣ ଥିଲେ। ତେଣୁ ପ୍ରତ୍ୟେକଙ୍କର ହୃଦୟରେ କୃଷ୍ଣ, ଅନ୍ତରରେ କୃଷ୍ଣ, ବାହାରେ କୃଷ୍ଣ। କୃଷ୍ଣ କୃଷ୍ଣଙ୍କ ସହିତ କ୍ରୀଡ଼ା କରିବାରେ କୋଉଠି କାମ ଭାବ ରହିଲା? ତେଣୁ ଏହା ସମ୍ପୂର୍ଣ୍ଣ ବିଶୁଦ୍ଧ ପ୍ରେମର ଏକ ନିର୍ମଳ ପ୍ରତିରୂପ, ଯାହାକୁ ଗୋପାଙ୍ଗନାମାନଙ୍କ ଲୀଳା ଦ୍ୱାରା ମହାପ୍ରଭୁ ବ୍ୟାପ୍ତ କରିଛନ୍ତି। ତେଣୁ କାର୍ତ୍ତିକ ମାସ ହେଉଛି ପ୍ରେମର ମାସ, ପ୍ରେମମୟ ମାସ।
ଏବେ ରାସରୁ ଟିକିଏ ବାହାରି ଆସିବା। ପ୍ରତ୍ୟେକ ଶିବାଳୟ ଯେତେ ଅଛନ୍ତି ଏ କାର୍ତ୍ତିକ ମାସରେ ସେଠି ଭାରି ଗହଳଚହଳ ଲାଗେ, ଗଜ ଭୋଗ ମିଳେ, ସୁନ୍ଦର ଗଜ ମଣ୍ଡା, ପୁଣି ତରଣ ପ୍ରସାଦ ବା ଭୋଗ ମଧ୍ୟ ମିଳେ। ଧବଳେଶ୍ୱର ମହାପ୍ରଭୁଙ୍କ ଠାରୁ ଲିଙ୍ଗରାଜ ମହାପ୍ରଭୁଙ୍କ ପର୍ଯ୍ୟନ୍ତ ଯେତେ ଶୈବପୀଠ ଅଛନ୍ତି। ତେଣୁ ଏଇ ଯେଉଁ ଚତୁର୍ଦ୍ଦଶୀ ବଡ଼ ଓଷା, ୟାର କ'ଣ ମହତ୍ଵ ଅଛି?
ଓଷା ଭିତରେ ଇଏ ହେଉଛି ବଡ଼ ଓଷା, ମାସ ଭିତରେ ଇଏ ହେଉଛି ବଡ଼ ଧର୍ମର ମାସ। ଇଏ ଯେହେତୁ ହରିହର ମିଳନ ହେଇଯାଏ, ଚତୁର୍ଦ୍ଦଶୀ ତିଥି ହେଉଛି ହରିହର ମିଳନ ତିଥି। ଆମର ଲିଙ୍ଗରାଜ ମନ୍ଦିର ଇଏ ହେଉଛି ହରିହରଙ୍କର ମିଳନ କ୍ଷେତ୍ର।
ହରିହର ଭେଟ ବି ହୁଏ।
କାରଣ ସ୍କନ୍ଦ ପୁରାଣରେ ଗୋଟେ କାହାଣୀ ଅଛି, ଯେତେବେଳେ କାଶୀ ରାଜା ଦ୍ୱାରକା ବିଜୟ କରିବା ପାଇଁ ବାହାରିଲେ ଏବଂ କାଶୀ ବିଶ୍ୱନାଥଙ୍କର ଆଶୀର୍ବାଦ ନେଇକରି ବାହାରିଲେ, ବିଶ୍ୱନାଥ ତାଙ୍କୁ ତ୍ରିଶୂଳ ବି ଦେଲେ, କିନ୍ତୁ କାଶୀ ରାଜାଙ୍କୁ ଭଗବାନ କୃଷ୍ଣ ଚକ୍ରରେ ତାଙ୍କ ଶିରଚ୍ଛେଦ କଲେ। ସେତେବେଳେ କାଶୀରାଜ ମହାଦେବ ରୁଦ୍ରମୂର୍ତ୍ତି ଧରି ଗଲେ କୃଷ୍ଣଙ୍କ ପାଖକୁ। ହେଲେ ଶିବ ଆଉ କୃଷ୍ଣଙ୍କର ଯୁଦ୍ଧ ହେଇଛି। ଯୁଦ୍ଧରେ ତ୍ରିଶୂଳ ପରାକ୍ରମ ହୀନ ହୋଇଯାଇଛି, ସମ୍ପୂର୍ଣ୍ଣ ନିଷ୍ପ୍ରଭ ହୋଇଯାଇଛି ତ୍ରିଶୂଳ। ସେତେବେଳେ ଭଗବାନ ଶଙ୍କର ପରାସ୍ତ ହେଇଛନ୍ତି। କୃଷ୍ଣ କହିଛନ୍ତି, କ'ଣ ବର ମାଗୁଛ ମାଗ। ନା, ବର ମାଗୁଛି ମୋର ଶିଷ୍ୟ, ମୋର ଭକ୍ତ କାଶୀରାଜକୁ ବଞ୍ଚେଇ ଦିଅ। କୃଷ୍ଣ ମାନେ ଶିର ପୁଣି ଲାଗିଗଲା, କାଶୀରାଜ ବଞ୍ଚିଗଲେ।
ପୁନର୍ଜୀବିତ କର।
କାଶୀରାଜଙ୍କୁ ମଧ୍ୟ ଭଗବାନ କୃଷ୍ଣ କହିଲେ, କ'ଣ ବର ମାଗୁଛ ମାଗ, କାରଣ କୋପେ ବର କି ତପେ ବର। ସେତେବେଳେ କାଶୀରାଜ କହୁଛନ୍ତି, ମୋର ଠାକୁର ଯିଏ କାଶୀ ବିଶ୍ୱନାଥ, ଇଏ ସମଗ୍ର ବିଶ୍ୱରେ ଶ୍ରେଷ୍ଠ ଠାକୁର ହେବେ। କୃଷ୍ଣ କହିଲେ ହେଇପାରିବନି ନା, ଯେଉଁଠୁ ଜଗନ୍ନାଥ ଉତ୍କଳରେ ଅଛନ୍ତି ସବୁଠୁ ବଡ଼, ସେମିତି ଇଏ ବିଶ୍ୱରେ ବଡ଼ ଠାକୁର ହେବେ। କହିଲେ ଗୋଟିଏ କଥା, ସେଇ ଜଗନ୍ନାଥ ଧାମ ନିକଟବର୍ତ୍ତୀ ଏକାମ୍ର କାନନରେ ଯଦି ଯାଇକରି ବିଶ୍ୱନାଥ ରହିବେ, ତାହେଲେ ସିଏ ଲିଙ୍ଗରାଜରେ ପରିଣତ ହେବେ ଏବଂ ହରିହରଙ୍କର ଯୁଗଳ ବିଗ୍ରହ ହେବେ। ଯାହା ହେଇଛି ଜଗନ୍ନାଥଙ୍କ ନୀତି ଯାହା, ଏଠି ଲିଙ୍ଗରାଜଙ୍କ ନୀତି ସେଇଆ, ଏବଂ ସିଏ ହେଇଛନ୍ତି ସବୁଠାରୁ ବଡ଼ ଠାକୁର ଲିଙ୍ଗରାଜ, ମାନେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଉପରେ ମଧ୍ୟ ସେ ବଡ଼। ତ ହରିହର ମିଳନ ହେଇଛି, ଇଏ ବଡ଼ ଚତୁର୍ଦ୍ଦଶୀ ବା ବଡ଼ ଓଷା। ଏଠି ଆମର ଧବଳେଶ୍ୱର ପୀଠରେ ତରଣ ଏଇ ଯେଉଁ ଭୋଗ ଇତ୍ୟାଦି ସବୁ ସେଠି ବିକ୍ରି ହୁଏ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ପାଳନ କରାହେଉଛି ଧବଳେଶ୍ୱର ପୀଠରେ। ଏବଂ ଏଠି ମହାଦେବଙ୍କୁ ସ୍ୱତନ୍ତ୍ର ପୂଜା କରାହେଉଛି। ଭୋରୁ ଧବଳେଶ୍ୱରଙ୍କୁ 108 ଗରା ପାଣିରେ ଜଗନ୍ନାଥ ଯେମିତି ସ୍ନାନ ପୂର୍ଣ୍ଣିମାରେ 108 ଗାଧାନ୍ତି, ସେମିତି ତାଙ୍କୁ ମଙ୍ଗଳ ଆରତୀ, ମଇଲମ ଇତ୍ୟାଦି କରାଯାଉଛି। ତରଣ ଗଜା ପିଠା ଇତ୍ୟାଦି ସେଥିରେ ଭୋଗ କରାଯାଉଛି। ଧବଳେଶ୍ୱର ଯେଉଁ ପୀଠ, ଇଏ ପୀଠ ହେଉଛି ଦେବରାଜ ଇନ୍ଦ୍ର ମଧ୍ୟ ଏଠି ଆସିକି ଶିବ ଉପାସନା କରିଥିଲେ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଇତ୍ୟାଦି ସବୁ ବିଭିନ୍ନ ପୁରାଣରେ ଅଛି, ଉପପୁରାଣ ମାନଙ୍କରେ। ତେବେ ଏହି ହେଉଛି ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ ବା ବଡ଼ ଓଷାର ତାତ୍ପର୍ଯ୍ୟ। ଆମେ ଉପବାସ ଯେ ବଡ଼ ଓଷା କରିଥିବେ, ଉପବାସ ରହିଥିବେ, ଶିବଙ୍କର ପ୍ରସାଦ ପାଇବେ, ସେ ଶିବତ୍ୱ ଲାଭ କରିବେ। ଜୀବ ଯେତେବେଳେ ଶିବତ୍ୱ ଲାଭ କରେ, ଇଏ ସବୁଠାରୁ ବଡ଼ ସିଦ୍ଧି ସେ ଲାଭ କରେ।
ଜୀବ ଯେତେବେଳେ ଶିବତ୍ୱ ଲାଭ କରେ, ସେ ବଡ଼ ସିଦ୍ଧି ଲାଭ କରେ। ଟିକିଏ ଶ୍ରୀମନ୍ଦିରକୁ ଫେରିବା। ଚତୁର୍ଦ୍ଦଶୀ ଆଉ ପୂର୍ଣ୍ଣମୀ ଶ୍ରୀମନ୍ଦିରରେ ଭାରି ଗହଳ ଚହଳ ଲାଗି ରହେ। ମହାପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କର ମାନସିକତାକୁ ଲକ୍ଷ୍ୟ କରି ସୁନ୍ଦର ଅପୂର୍ବ ବେଶମାନ ଗ୍ରହଣ କରନ୍ତି। କ'ଣ ରହେ ଶ୍ରୀମନ୍ଦିରର ନୀତି?
କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ, ସେ ଚତୁର୍ଦ୍ଦଶୀ ଆଉ ପୂର୍ଣ୍ଣିମା, ଇଏ 2 ଦିନ ପ୍ରଭୁଙ୍କର ଦୁଇଟା ଭିନ୍ନ ଭିନ୍ନ ବେଶ। ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ, ଯେଉଁ ନୃସିଂହ ଭଗବାନ ତାଙ୍କର ମଧ୍ୟ ଚତୁର୍ଦ୍ଦଶୀରେ ଜନ୍ମ ହୋଇଥିଲା, ଆବିର୍ଭାବ ହୋଇଥିଲା। ବୈଶାଖେ ଶୁକ୍ଳ ପକ୍ଷେ ବ୍ୟଜନି ଶନି ଦିନେ ଯୋ ନୀଳର୍ଖେ ପ୍ରଦୋଷେ ଚାତୁର୍ଦଶ୍ୟେ ପ୍ରଚଣ୍ଡାଟ୍ଟହସିତ ବିଜିତା ଭୋଧି ପର୍ଜନ୍ୟ ଗର୍ଜ। ତେଣୁ ଚାତୁର୍ଦ୍ଦଶ୍ୟରେ ଅର୍ଥାତ୍ ଚତୁର୍ଦ୍ଦଶୀ ତିଥିରେ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ତାଙ୍କର ଆବିର୍ଭାବ ହୋଇଥିବାରୁ ସିଏ ବି ରୁଦ୍ର ଅଂଶ, ଯେ ସେଇଥିପାଇଁ ସେ ଚତୁର୍ଦ୍ଦଶୀରେ ଜାତ। ଭଗବାନ ଶଙ୍କରଙ୍କର ପ୍ରିୟ ତିଥି ହେଉଛି ଚତୁର୍ଦ୍ଦଶୀ, ନୃସିଂହଙ୍କର ଜାତ ଜନ୍ମ ହେଉଛି ଚତୁର୍ଦ୍ଦଶୀ। ତେଣୁ ନୃସିଂହ ଯେଉଁ ସଂରମ୍ଭ କରାଳ ମୂର୍ତ୍ତି ପ୍ରତପ୍ତ ଚାମୀ କରଚଣ୍ଡ ଲୋଚନମ, ତେଣୁ ସେଇ ଯେଉଁ ରୁଦ୍ର ଅଂଶରେ ନୃସିଂହଙ୍କର ସ୍ଥିତି, ତେଣୁ ଲକ୍ଷ୍ମୀ ନୃସିଂହ ବେଶ ଚତୁର୍ଦ୍ଦଶୀ, କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ଶ୍ରୀମନ୍ଦିରରେ ମହାପ୍ରଭୁ ସେଇ
ଲକ୍ଷ୍ମୀ ନୃସିଂହ ଉପାସନା ଅତ୍ୟନ୍ତ ପ୍ରାଚୀନ ଉପାସନା।
ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ ନ୍ୟାୟରେ ପ୍ରଭୁଙ୍କର ଅର୍ଚ୍ଚନା କରାଯାଏ। ଏବଂ ଆପଣ ଏଇଠି ଆଉ ଗୋଟିଏ ଜିନିଷ ଆମେ କହି ରଖିବା, ଯେଉଁ ଗୋପୀ ତିଳକ ଶରଦରାସ କଥା ଆମେ ମଧ୍ୟ ଏଇଠି କହି ରଖିବା ଯେ ଚତୁର୍ଦ୍ଦଶୀ ତିଥିରେ ଲକ୍ଷ୍ମୀ ଏବଂ ମଦନମୋହନ ଇଏ ଉଭୟ ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ 3 ଦିନ ରାସ ସେଥିରୁ ଶେଷ ଦିନ ଲକ୍ଷ୍ମୀ ଏବଂ ମଦନମୋହନ ଉଭୟ ରାସ ଯେଉଁ
ଉତ୍ସବ ହୁଏ ଶ୍ରୀମନ୍ଦିରରେ। ଆଜ୍ଞାମାଳ ପାଇକିରି
ଜଗମୋହନର ଖଟରେ ବିଜେ କରିବେ। ତେଣୁ ଇଏ ଗୋଟିଏ କଥା।
ଶୀତଳ ମଣେଇ ହୁଏ
ଏବଂ ଶୀତଳ ମଣେଇ, ବନ୍ଦାପନା ଇତ୍ୟାଦି ହୁଏ। ତାପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଦୋଳ ଗୋବିନ୍ଦାଭିଷେକ, ଇଏ ଗୋଟିଏ ନୂତନ ପରମ୍ପରା ନୀତି, ଯେଉଁଟା ସନ୍ଧ୍ୟା ଧୂପ ପରେ ଦକ୍ଷିଣ ଘରୁ ଦୋଳଗୋବିନ୍ଦ ଭିତର ସିଂହାସନକୁ ବିଜେ କରିବେ। ଆଜ୍ଞାମାଳ ପ୍ରାପ୍ତି ପରେ ଜଗମୋହନର ଖଟ ଉପରେ ବିଜେ କରିବେ।
ପଞ୍ଚାମୃତରେ ମହାସ୍ନାନ ହେବ, ବନ୍ଦାପନା ଭୋଗ ଇତ୍ୟାଦି ବଢ଼ିଗଲା ପରେ ସେ ପୁଣି ଫେରିବେ। ତେଣୁ ଦୋଳ ଗୋବିନ୍ଦାଭିଷେକ ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୁଅନ୍ତି। ତା ଭିନ୍ନ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ସମସ୍ତେ ଜାଣିଛେ ମହାପ୍ରଭୁଙ୍କର ରାଜବେଶ, ରାଜେଶ୍ୱର, ଯେଉଁଟାକୁ ସ୍ୱତ୍ୱଲିପିରେ କେବଳ ରାଜବେଶ ବୋଲି ଉଲ୍ଲେଖ କରିଛନ୍ତି।
ରାଜରାଜେଶ୍ୱର,
ରାଜବେଶ ଭଗବାନଙ୍କର ଜଗନ୍ନାଥଙ୍କର ଯେଉଁ ଭିତରେ ଶ୍ରୀମନ୍ଦିର ଭିତରେ ଯେଉଁ 4 ଦିନ ବେଶର ପ୍ରାବଧାନ ରହିଛି, ସେଥିରୁ ଗୋଟିଏ ସୁନାବେଶ, ସେ ଭିତରୁ ଗୋଟିଏ ସୁନାବେଶ ହେଉଛନ୍ତି ପୂର୍ଣ୍ଣିମା ତିଥିରେ।
କାର୍ତ୍ତିକ ମାନେ କାର୍ତ୍ତିକ ମାସ ତ ହେଉଛି ମହାପ୍ରଭୁଙ୍କର ଅତି ପରମ ପ୍ରିୟ ମାସ, ସେ ସବୁ ଦେବା ପାଇଁ ବସିଛନ୍ତି, ଏଇ ଭାବକୁ ସେ ପ୍ରମାଣ କରନ୍ତି ପୁଣ୍ୟ ପଞ୍ଚକ କାର୍ଯ୍ୟକ୍ରମକୁ। ସାମାଜିକ ଜୀବନରେ ଚଳଣି ସହିତ ପ୍ରୀତି ସ୍ଥାପନ କରି ଆମେ ଆମର ଇତିହାସକୁ ସ୍ମରଣ କରେ, ବର୍ତ୍ତମାନ ସମୟରେ ଚଳେ ଆଉ ଭବିଷ୍ୟତକୁ ସ୍ଥିରୀକୃତ କରେ। ସେଥିରେ ଆମେ ବୋଇତ ବନ୍ଦାଣ ଉତ୍ସବ ଗୋଟିଏ ଦେଖେ। କୁନି କୁନି ପିଲାଙ୍କ ଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ନଈ କୂଳରେ ସବୁ ଭିଡ଼ ଜମାନ୍ତି ଏବଂ ହାତ ତିଆରି, ସୋଲ ତିଆରି, କାଗଜ ତିଆରି ବିଭିନ୍ନ ଡଙ୍ଗା ସବୁ ଭସାଯାଏ। ଆଉ ସେଥିରେ ଗୋଟିଏ ପଦବୀ କହନ୍ତି ଆକା ମା ବଇ ଇତ୍ୟାଦି। ତେଣୁ ଏଇ ଯେଉଁ ବୋଇତ ବନ୍ଦାଣର ଯେଉଁ ସାମାଜିକ ଚଳଣି, କ'ଣ ୟା ଭିତରେ ଗୋଟେ ଦର୍ଶନ ଅଛି?
ଦେଖନ୍ତୁ, ଏ ବୋଇତ ବନ୍ଦାଣଟି ଆମର ଲୋକାଚାର ଭାବରେ ଏ କାର୍ତ୍ତିକ ମାସ ସହିତ ଯୁକ୍ତ ହେଇଯାଇଛି, ଯାହା ଶାସ୍ତ୍ରୀୟ ଧାରା ଉପରେ ନୁହେଁ।
ଆଚ୍ଛା,
ଲୋକାଚାରରେ ଆମେ ଏଟାକୁ ଯୁକ୍ତ କରିଛୁ ଏଇଥିପାଇଁ, କଳିଙ୍ଗାହ ସାହସିକାହ ବୋଲି ଯେଉଁ କଥା କୁହାଯାଇଥିଲା ଏବଂ କଳିଙ୍ଗ ଗୋଟେ ପ୍ରସିଦ୍ଧ ନୌବାଣିଜ୍ୟ କେନ୍ଦ୍ର ଥିଲା। ଏଠୁ ଯେଉଁ ସାଧବ, ଯେଉଁମାନେ ବୈଶ୍ୟ, ଯେଉଁମାନେ ବ୍ୟବସାୟ କରୁଥିଲେ, ସେମାନେ ବିଭିନ୍ନ ଦ୍ୱୀପକୁ ଯାଉଥିଲେ ଏବଂ ସେମାନେ ସୁରୁଖୁରୁରେ ଫେରିବା ପର୍ଯ୍ୟନ୍ତ ତାଙ୍କର ଯେଉଁ ଭାବ, ତାଙ୍କ ଧର୍ମପତ୍ନୀମାନଙ୍କର ଏବଂ ସେ ଅଞ୍ଚଳର ସବୁ ବାସିନ୍ଦାଙ୍କର, ଯେହେତୁ ସେମାନେ ଅର୍ଥନୈତିକ କାରବାର କରୁଛନ୍ତି ଏବଂ ତା ଦ୍ୱାରା ଏ ଭୂଖଣ୍ଡର ଉନ୍ନତି ହେଉଛି, ତେଣୁ ତାଙ୍କର ସର୍ବଶୁଭ କାମନା କରାଯାଏ। ଏଇଟା ନୌବାଣିଜ୍ୟ ପରମ୍ପରାର ଗୋଟେ ଦିଗ। ତେବେ ଏଠି ଗୋଟେ ଯୋଡ଼ି ଦିଆହେଇଛି ଯେ ଡଙ୍ଗା ଭସେଇବା ସେଇଟା ନୌବାଣିଜ୍ୟ, କିନ୍ତୁ ତା ଦେହରେ ଯେଉଁ ପାନ ଗୁଆ ଥୋଇ ଆ କା ମା ବଇ, ପାନ ଗୁଆ ଥୋଇ, ପାନ ଗୁଆ ତକ ତୋର ମାସିକ ଧର୍ମ ମୋର, ଏଇ ଯେଉଁ କଥାଟିକି ସାଧାରଣ ଭାବରେ କୁହାଯାଏ, ପାନ ଆଉ ଗୁଆ ଏଇଟା ଗୋଟେ ସାଙ୍କେତିକ ଭାବରେ ବ୍ୟବହାର କରାଯାଏ। ଗୁଆଟି ହେଉଛି କାଠିନ୍ୟ। ଗୁଆଟା ଆପଣ ସଦାବେଳେ ଦେଖିବେ, ସେଇଟା ଆଉ ଗୁବାକ ବା କ୍ରମୁକ ବୋଲି ଆମେ କହେ ସଂସ୍କୃତରେ, ସେଇଟା ହେଉଛି କଠିନତାର ସ୍ଥିତି, କାଠିନ୍ୟ ଯେଉଁଟାକୁ କର୍କଶ ବୋଲି ଆମେ କହୁଛେ। ପାନଟା ହେଉଛି, ଆପଣ ଦେଖିବେ ପାନଟା ଗୋଟେ ଲତା ଭଳି, ସେଇଟା ମାଡ଼ିକି ରହିଥିବ, ଗୋଟେ ଜଣଙ୍କ ଉପରେ ଭରସା କରିକି ପାନଟା ବୁଲିଥିବ। ତେଣୁ ପାନ ଗୋଟେ ପର ଉପରେ ନିର୍ଭରଶୀଳତା ଏବଂ ଗୁଆ ଗୋଟେ କଠିନତାକୁ, କର୍କଶତାକୁ ବୁଝାଉଛି। ଏଇ ଯୋଡ଼ିଏ ସେ କହୁଛନ୍ତି, ଇଏ ଦୁଇଟା ପ୍ରଭୁ ମୋଠୁ ଆପଣ ହରଣ କରିନିଅନ୍ତୁ, ମୋତେ ସ୍ୱୟଂ ସମ୍ପୂର୍ଣ୍ଣ କରନ୍ତୁ ଏବଂ ମୋତେ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ପ୍ରଦାନ କରନ୍ତୁ, ଯେଉଁଥିରେ ମୁଁ ଆପଣଙ୍କର ଧର୍ମ ଆଚରଣ କରିବା ପାଇଁ ନିଜ ପାଖରେ ପାତ୍ରତା ପ୍ରତିଷ୍ଠିତ କରିପାରିବି। ମୁଁ ଯଦି ପାତ୍ର ନ ହେବି ତାହେଲେ ଧର୍ମ ଆଚରଣ କେମିତି କରିବି? ତେଣୁ ଧର୍ମର ଯେଉଁ ପ୍ରଥମ ସଂଜ୍ଞା ଧୃତି, ସେ ଧୃତି ମୋ ପାଖରେ ରହିବ, କରିବାର ଶକ୍ତି ଯେଉଁଟା ପାନ ପାଖରେ ନାହିଁ ବୋଲି ପାନ ଆଉ ଗୋଟିଏ ରଞ୍ଜା ଉପରେ ନିଜ ଭାରକୁ ରଖୁଛି।
ଧାରଣ
ତେଣୁ ଧୃତି କ୍ଷମା ଦମୋସ୍ତେୟମ ଶୌଚମିନ୍ଦ୍ରିୟ ନିଗ୍ରହ ଧୀର ବିଦ୍ୟା ସତ୍ୟମ କ୍ରୋଧୋ ଦଶକମ ଧର୍ମ ଲକ୍ଷଣମ, ଏ 10ଟା ଯାକ ଧର୍ମ ଲକ୍ଷଣ ମୋ ପାଖରେ ସ୍ଥାନିତ କରିବା ପାଇଁ ତାମ୍ବୁଳସ୍ୟ ସଖେ ତ୍ରୟୋଦଶ ଗୁଣା, ଏଇ ଯେଉଁ ସମ୍ପୂର୍ଣ୍ଣ ମାସ ଯାକ ଆମେ ବ୍ୟବହାର କଲେ, ସେଟାକୁ ସେ କହୁଛନ୍ତି ଯେ ସବୁ ପରୋପକାର କାରୁଣ୍ୟ ଦୟା ଇଏ ମୋ ପାଖରେ ଆସୁ, ମୋ ଠାରୁ କର୍କଶ ଦୂରେଇ ଯାଉ, ତା ଦ୍ୱାରା ମୁଁ
ବଢ଼ିଆ କଥାଟି ଆପଣ କହିଲେ। ଏଇଠି କାର୍ଯ୍ୟକ୍ରମ ଆମର ଧୀରେ ଧୀରେ ଶେଷ ଆଡ଼କୁ ଗତି କରିବ। ପୁଣି ସେଇ ପଞ୍ଚକ ଶବ୍ଦକୁ ଫେରିବି। ଲୋକାଚାରରେ ପଞ୍ଚୁକ କହୁଛନ୍ତି, ବକ ପଞ୍ଚକ ମାନେ ସାଧାରଣରେ ଚର୍ଚ୍ଚା କରାଯାଏ ବଗ କାଳେ ଭାରି ଆମିଷ ପ୍ରିୟ, କିନ୍ତୁ ଏ ସମୟରେ ସାଧାରଣ ଜୀବଟିଏ ମଧ୍ୟ ତାର ଜୀବ ଧର୍ମକୁ ତ୍ୟାଗ କରି ପରମଙ୍କ ଧର୍ମରେ ନିଜକୁ ନିଷ୍ଠାପର ଭାବରେ ରଖେ। ଏମିତି ଗୋଟିଏ କଥା କ'ଣ ସତରେ ଅଛି?
ଏଇ ଶୀତ ଯେତେବେଳେ ମାଡ଼ି ଆସେ, ହେମନ୍ତ ଋତୁ ଶୀତ ଋତୁ ମାଡ଼ି ଆସେ, ସେତେବେଳେ କ'ଣ ହୁଏ, ପାଣି ଟିକେ ବହଳ ହେଇଯାଏ ଏବଂ ସେଠି ବାହାର ଜଳ ଯେହେତୁ ପ୍ରବେଶ ନ କରେ, ସେ ଜଳାଶୟମାନଙ୍କରେ ବେଳେବେଳେ ମାଛର ସ୍ୱାଦ ବୋଧହୁଏ କିଛି ଅସୁବିଧା ଥାଏ, ଯାହାଫଳରେ ବଗ ଖାଏନି। କିନ୍ତୁ ବଗ ମଧ୍ୟ ମାଛ ଖାଏନି, ଗୋଟେ ପ୍ରବାଦ କହିବା ଶୈଳୀ ଯେ ବଗ ବି ଖାଏନି, ମାନେ ତୁମେ ଯେଉଁ ଆମିଷ ଖାଉଛ ତୁମେ ଆମିଷ ବର୍ଜନ କରିବା ଉଚିତ, କାରଣ ଆମିଷ ହେଉଛି ତାମସିକ।
ଆମିଷ ଭୋଜି ପ୍ରାଣୀ ମଧ୍ୟ ଆମିଷ।
ଆଉ ଏହାକୁ ଭୀଷ୍ମ ପଞ୍ଚକ ମଧ୍ୟ କୁହାଯାଏ। ପିତାମହ ଭୀଷ୍ମ ଯେତେବେଳେ ଶର ଶଯ୍ୟାରେ ଶୟନ କରିଥିଲେ, ସେତେବେଳେ ଯୁଧିଷ୍ଠିର ଆଦି ପାଣ୍ଡବମାନେ ଏବଂ ଭଗବାନ କୃଷ୍ଣ ନିଜେ ମଧ୍ୟ ଯାଇଛନ୍ତି।
ଯୁଧିଷ୍ଠିର ବିବିଧ ପପ୍ରଚ୍ଛ ବିବିଧାନ ଧର୍ମାନ, ବିବିଧ ଧର୍ମ କଥା ପଚାରିଲେ ଏବଂ ଯୁଧିଷ୍ଠିରଙ୍କୁ ପିତାମହ ଭୀଷ୍ମ ଏଇ ବହୁ ଉପଦେଶ ପ୍ରଦାନ କରିଛନ୍ତି।
ବହୁ ଉପଦେଶ ଦେଇଛନ୍ତି।
ଭୀଷ୍ମଙ୍କର ପଞ୍ଚକ ବ୍ରତ ସେ ମଧ୍ୟ ପାଳିଛନ୍ତି। ଏ ପଞ୍ଚକ ବିଷୟରେ ସେ ମଧ୍ୟ କହିଛନ୍ତି ମହାଭାରତରେ। ତେବେ ୟାକୁ ଭୀଷ୍ମ ପଞ୍ଚକ କହିବା ମଧ୍ୟ ଯଥାର୍ଥ ହେଇଛି। ଆଉ ଆମେ ଯେଉଁ ଆଲୋଚନା କରୁଥିଲେ ଯେ ସୁନ୍ଦର ଭାବରେ ଏଇ ପୂର୍ଣ୍ଣିମାରେ ଜଗନ୍ନାଥ ମହାପ୍ରଭୁ ସୁବର୍ଣ୍ଣ ବେଶ ହେଇଛନ୍ତି, ମାନେ ସୁବର୍ଣ୍ଣ ବସତେ ଲକ୍ଷ୍ମୀ, ଅର୍ଥାତ୍ ଲକ୍ଷ୍ମୀ ରହିଛନ୍ତି ସୁନାରେ। ଇଏ ଯେତେବେଳେ ସୁନାବେଶ ଜଗନ୍ନାଥ ହୁଅନ୍ତି, ମୋର ଗୋଟେ କଥା ମନେ ପଡ଼େ ଯେ ଲକ୍ଷ୍ମୀକୁ ସେ ଆଲିଙ୍ଗନ କରୁଛନ୍ତି।
ନିଶ୍ଚୟ।
ଲକ୍ଷ୍ମୀକୁ ରାଧା ହୁଅନ୍ତୁ ବା ଲକ୍ଷ୍ମୀ ହୁଅନ୍ତୁ, ଇଏ ସୁବର୍ଣ୍ଣାଙ୍ଗୀକୁ ସେ ଆଲିଙ୍ଗନ କରୁଛନ୍ତି। ଏ ଯେଉଁ ଚାରିଥର କହୁଥିଲେ ଡକ୍ଟର ଷଡ଼ଙ୍ଗୀ, ଚାରିଥର ମାନେ ଦୋଳ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଆଉ ପୌଷ ପୂର୍ଣ୍ଣିମା, ପୁଷ୍ୟାଭିଷେକ ପୂର୍ଣ୍ଣିମା, ଇଏ 3 ଦିନ, ଦଶହରା ଏକ 4 ଦିନ।
ଦଶହରା।
ଏ 4 ଦିନ ମନ୍ଦିର ଭିତରେ ଏବଂ ହରିଶୟନ ଏକାଦଶୀରେ ବାହାରେ ରଥ ଦାଣ୍ଡରେ ରଥ ଉପରେ ସୁନାବେଶ ହୁଅନ୍ତି। ଆହୁରି ଗୋଟେ ଏକାଦଶୀ ଗୁରୁବାର ପଡ଼ିଲେ ମଧ୍ୟ ହୁଅନ୍ତି ବୋଲି ଗୋଟେ ପରମ୍ପରା ଥିଲା, ସେ ଏବେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏକାଦଶୀ ଗୁରୁବାର ପଡ଼ିଲେ ହୁଏ ବୋଲି ଅନେକ ପୁସ୍ତକକାର ଲେଖିଛନ୍ତି। ତେବେ ଯେଉଁ ସୁନାବେଶ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସୁବର୍ଣ୍ଣ ବେଶ, ଇଏ ମଧ୍ୟ ନିର୍ଦ୍ଦେଶ କରୁଛି ଯେଉଁମାନେ ବ୍ରତ କରିଥିବେ ଧନଧାନ୍ୟ ଗୋପଲକ୍ଷ୍ମୀ ତାଙ୍କର ମଧ୍ୟ ମାଡ଼ି।
ପ୍ରାପ୍ତି ହେବ।
ଏଇଠି ଆମେ ଆଉ ଟିକେ ଆମ ଦର୍ଶକମାନଙ୍କୁ ସୂଚନା ଦେବା, ଯେଉଁ ଭୀଷ୍ମ ପଞ୍ଚକ କଥା କହିଲେ, ଦୁଇଟା ଭୀଷ୍ମ ପଞ୍ଚକ ଆମ ଶାସ୍ତ୍ରୀୟ ପରମ୍ପରାରେ ଅଛି। ଗୋଟିଏ ମାଘ ମାସର ଶୁକ୍ଳ ଯେଉଁ ଏକାଦଶୀରୁ ପଞ୍ଚ ପୂର୍ଣ୍ଣିମା, ସେଇଟା ବି ଭୀଷ୍ମ ପଞ୍ଚକ, ପକ୍ଷ ଶେଷ 5 ଦିନ ଶୁକ୍ଳ ପକ୍ଷର, ଏବଂ କାର୍ତ୍ତିକର ଦୁଇଟା ଯାକ ଭୀଷ୍ମ ପଞ୍ଚକ।
ପକ୍ଷର ଶେଷ 5 ଦିନ
ବେଶୀ ମାଘର ଯେଉଁ ଭୀଷ୍ମ ପଞ୍ଚକ, ଯେହେତୁ ଉତ୍ତରାୟଣକୁ ଭୀଷ୍ମ ଅପେକ୍ଷା କରିକି ରହିଥିଲେ, ମାଘ ମାସ ହବାରୁ ସେ ତାଙ୍କର ପ୍ରାଣ ବିସର୍ଜନ କଲେ, ସେଇଟାକୁ ବେଶୀ ସ୍ୱୀକାର କରାଯାଏ।
ତାକୁ ବେଶୀ ସ୍ୱୀକାର କରାଯାଏ
ଏବଂ ଦ୍ୱିତୀୟରେ ଯେଉଁ ବକ କଥା କହିଲେ, ବକୋପି ତତ୍ର ନାସ୍ନୀୟାତ ମତ୍ସ୍ୟଂ ଚୈବ କଦାଚନ, ସେଠି ଗୋଟିଏ ଉକ୍ତି ରହିଛି, ଏ କାର୍ତ୍ତିକ ମାସର ପଞ୍ଚକରେ ବକୋପି ନ ଅସ୍ନିୟାତ, ମୋଟେ ମାଛକୁ ଛୁଏଁ ନାହିଁ, ମତ୍ସ୍ୟକୁ ମୋଟେ ଛୁଏଁ ନାହିଁ। ଏଇଟା ଗୋଟିଏ କାରଣ କହେ ଯେ ବକୋ ମୂର୍ଖ, ମୂର୍ଖଟିଏ ମଧ୍ୟ ଯଦି ଜଡ଼ଟିଏ ମୂର୍ଖଟେ ବି ହେଲା, ସେ କାର୍ତ୍ତିକ ମାସକୁ ଠିକ ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଆମ ଶାସ୍ତ୍ରରେ ଅଛି। ତେଣୁ କେହି ବି ବାଦ କରେ ଅତି ଅପାତ୍ର ଏବଂ ଅଜ୍ଞ ମଧ୍ୟ, ସେ ବି କାର୍ତ୍ତିକ ମାସରେ ନିଷ୍ଠାପର ଭାବେ।
ବା କରେ, ମାନେ ଅତି ଯିଏ ଅପାତ୍ର ଅଯୋଗ୍ୟ ସେ ବି ନିଷ୍ଠାପର ଭାବେ ବ୍ରତ ଆଚରଣ କରେ, ସାମାନ୍ୟ ଟିକେ ଜାଣିଛି, ନିଶ୍ଚିତ ଆଉ କରିବା ଉଚିତ।
ତେଣୁ ଯେଉଁମାନେ ଜ୍ଞାନୀ ଶିକ୍ଷିତ, ସେମାନେ ନିଶ୍ଚିତ ଏକୁ ପାଳନ କରିବା।
ବା ବା, ବଢ଼ିଆ ସୁନ୍ଦର କଥାରେ ଏଇ ଉପସଂହାର ପହଞ୍ଚିବ, ଆଉ ସମୟ ଆମ ପାଖରେ ନାହିଁ। ଏ ସୁନ୍ଦର ଆଲୋଚନାକୁ ଆପଣମାନେ ନିଶ୍ଚିତ ରୂପରେ ହୃଷ୍ଟ ଚିତ୍ତରେ ଗ୍ରହଣ କରିବେ। ଆସନ୍ତୁ ଏ ସୁନ୍ଦର କାର୍ତ୍ତିକ ପୂର୍ଣ୍ଣିମାରେ ମନ ନୌକାକୁ ଭସେଇ ଦେବା, ଭାସି ଭାସି ଯିବ ମହାପ୍ରଭୁଙ୍କ ପାଖକୁ ସେ। ଶ୍ରୀଚରଣ ମହାନ୍ତି କଣ୍ଠରେ ତାଙ୍କର ମହାପ୍ରଭୁଙ୍କର ଏ ସୁନ୍ଦର ଭଜନ ନୌକା ମୋର ଭାସିଯା।
ନୌକା ମୋର ଭାସି ଯା, ଆକା ମା ବଇ ଗାଇ ଯା। ନୌକା ମୋର ଭାସି ଯା, ଆକା ମା ବଇ ଗାଇ ଯା। ମାସକ ଧର୍ମ ମୋର ପାନ ଗୁଆ ତୋର, ଏଥିକୁ ସାକ୍ଷୀ ମୋର କାଳିଆ ଠାକୁର। ଉଡୁଥାଉ ଧର୍ମ ଧ୍ୱଜା, ଉଡୁଥାଉ ଧର୍ମ ଧ୍ୱଜା, ଦୂରେ ଦୂରେ ଯା ରେ ଯା ଯା। ନୌକା ମୋର ଭାସି ଯା, ଆକା ମା ବଇ ଗାଇ ଯା। ନୌକା ମୋର ଭାସି ଯା, ଆକା ମା ବଇ ଗାଇ ଯା। ଲୋଡ଼ା ନାହିଁ ମୋର ଜାଭାବାଲି ଦୀପ, ପ୍ରଭୁ ପାଦ ପଦ୍ମ ମୋ ଜୀବନେ ଲକ୍ଷ୍ୟ। ଲୋଡ଼ା ନାହିଁ ମୋର ଜାଭାବାଲି ଦୀପ, ପ୍ରଭୁ ପାଦ ପଦ୍ମ ମୋ ଜୀବନେ ଲକ୍ଷ୍ୟ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଯିବି ଚାଲି। ଅଳପ ଦିନ ପାଇଁ ଲୋଭରେ ଛନ୍ଦି ହୋଇ। ମିଛେ ଧନ ରତ୍ନ ଖୋଜା, ମିଛେ ଧନ ରତ୍ନ ଖୋଜା, ସେଥିରେ ତ ନାହିଁ ମଜା। ନୌକା ମୋର ଭାସି ଯା, ଆକା ମା ବଇ ଗାଇ ଯା। ନୌକା ମୋର ଭାସି ଯା, ଆକା ମା ବଇ ଗାଇ ଯା। ପୁରୀରେ ବସିଛି କଳା ନାଉରିଆ, ଝଡ଼ ବତାସରେ ସେଇ ଏକା ସାହା। ପୁରୀରେ ବସିଛି କଳା ନାଉରିଆ, ଝଡ଼ ବତାସରେ ସେଇ ଏକା ସାହା। ଅରଜିଲେ ଧର୍ମଧନ ମନେଇବି ତାର ମନ, ସୁଦୟା କଲେ ମହାପ୍ରଭୁ ଦୂରେଇ ଯିବ ଦୁଃଖ ସବୁ। ପାପ ତାପ ଝଡ଼ ଝଞ୍ଜା, ପାପ ତାପ ଝଡ଼ ଝଞ୍ଜା, ଭରସା ମୋର କଳା ରାଜା। ନୌକା ମୋର ଭାସି ଯା, ଆକା ମା ବଇ ଗାଇ ଯା। ନୌକା ମୋର ଭାସି ଯା, ଆକା ମା ବଇ ଗାଇ ଯା। ମାସକ ଧର୍ମ ମୋର ପାନ ଗୁଆ ତୋର, ଏଥିକୁ ସାକ୍ଷୀ ମୋର କାଳିଆ ଠାକୁର। ଉଡ଼ୁଥାଉ ଧର୍ମ ଧ୍ୱଜା, ଉଡ଼ୁଥାଉ ଧର୍ମ ଧ୍ୱଜା, ଦୂରେ ଦୂରେ ଯା ରେ ଯା ଯା। ନୌକା ମୋର ଭାସି ଯା, ଆକା ମା ବଇ ଗାଇ ଯା। ନୌକା ମୋର ଭାସି ଯା, ଆକା ମା ବଇ ଗାଇ ଯା। ନୌକା ମୋର ଭାସି ଯା, ଆକା ମା ବଇ ଗାଇ ଯା।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଆପଣମାନଙ୍କ ପାଇଁ ପୁଣ୍ୟ କାର୍ତ୍ତିକ ଅବସରରେ ଏହି ପଞ୍ଚକର ଚର୍ଚ୍ଚା, ପଞ୍ଚକର ତତ୍ତ୍ୱ, ପଞ୍ଚକର ରହସ୍ୟକୁ ପଣ୍ଡିତ ମଣ୍ଡଳୀଙ୍କୁ ନେଇ ଉପସ୍ଥାପିତ କଲା କାର୍ଯ୍ୟକ୍ରମ ପୁଣ୍ୟ ପଞ୍ଚକରେ। ସ୍ମରଣ ରଖନ୍ତୁ, ପଞ୍ଚକ 5 ଦିନ ହୁଅନ୍ତି, ଏଥର 4 ଦିନ ହେଲେ, ବେଳ ପଡ଼ିଲେ ଇଏ 6 ଦିନ ମଧ୍ୟ ହୁଅନ୍ତି। ଯେତେବେଳେ ଏହି ପଞ୍ଚକରେ ମହାପ୍ରଭୁ ସ୍ୱୟଂ ଗୋଟିଏ ସୁନ୍ଦର କୌତୁକିଆ ବେଶ ଗ୍ରହଣ କରନ୍ତି, ପୁରୀର ନାଗା ଯାତ୍ରାକୁ ଗ୍ରହଣ କରି ନାଗାର୍ଜୁନ ବେଶରେ ଦର୍ଶନ ଦିଅନ୍ତି। ଆଜି ପାଇଁ ଏ କାର୍ଯ୍ୟକ୍ରମକୁ ଏଇଠି ଉପସଂହାର କରୁଛି। ପ୍ରାର୍ଥନା ପରିବାର ତରଫରୁ ଆମ ପଣ୍ଡିତ ମଣ୍ଡଳୀଙ୍କୁ ଅନେକ ଅନେକ କୃତଜ୍ଞତା ଦେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।